ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ସ୍ୱାମୀ ଓ ସ୍ତ୍ରୀଙ୍କର ମୂଳ କର୍ତ୍ତବ୍ୟ ଓ ଦାୟିତ୍ୱ କ'ଣ ହେବା ଉଚିତ? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ SMS ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 6% ମତ ମିଳିଥିବା ବେଳେ ବି ସପକ୍ଷରେ 12% ଦର୍ଶକ ସେମାନଙ୍କ ମତ ଦେଇଛନ୍ତି ଏବଂ ଅପସନ୍ ସି ସପକ୍ଷରେ 82% ମତ ମିଳିଛି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଜୀବନ ଦୋଛକିରେ ଆଶାର ଆଲୋକ। ଜୀବନରେ ଆଶା କେତେ, ନିରାଶା କେତେ, ଆଲୋକ କେତେ, ଅନ୍ଧାର କେତେ, ଆପଣମାନେ ନିଶ୍ଚୟ ଏ କାର୍ଯ୍ୟକ୍ରମ ଜରିଆରେ ଅନୁଭବ କରିଥିବେ। ଆମେ ମଧ୍ୟ ସେଇ କଥା ବା ସେଇ ବ୍ୟଥାକୁ ଏ କାର୍ଯ୍ୟକ୍ରମ ଜରିଆରେ ନିଶ୍ଚିତ କିଛି କିଛି ପରିମାଣରେ ଅନୁଭବ କରିଛୁ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜିର ଅନୁଭବ କ'ଣ ହେବ ଆମେ ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ନୁହଁ। ତଥାପି ଆମେ ଦାବି ନିଶ୍ଚୟ କରିବୁ ଯେ ଅନେକ ଅଧ୍ୟାୟ ଅପେକ୍ଷା ଏ ଅଧ୍ୟାୟ ଟିକେ ନିଶ୍ଚୟ ଭିନ୍ନ। ଆଗେ ଚିହ୍ନା ପରିଚୟ କଥା। ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ପ୍ରମିଳା ତ୍ରିପାଠୀ ଫ୍ୟାମିଲି କାଉନସିଲର ଏବଂ ସମାଜସେବୀ, ପ୍ରୀତିଛନ୍ଦା ଧଳ ସମାଜସେବୀ, ପୂର୍ଣ୍ଣଚନ୍ଦ୍ର ଦାସ। ଆପଣଙ୍କ ନାଁ କ'ଣ?
ପଙ୍କଜା ସାସମଲ।
ପଙ୍କଜା ସାସମଲ।
ଆଜ୍ଞା।
ପଙ୍କଜା ସାସମଲ। ମୁଁ ଖାଲି ଏତିକି କଥା କହିବି, ତାପରେ ନିଶ୍ଚୟ ଚୁପ୍ ହେଇଯିବି। ଛାତର ଦୋଷ କୁହନ୍ତୁ ବା ଛାତର କୋପ କୁହନ୍ତୁ, ଦୁଇ ଜଣଙ୍କୁ ମିଶେଇ ଦେଲା। ତାପରେ କିନ୍ତୁ ଜୀବନ ବଡ଼ ଦୁର୍ବିସହ ହେଇଛି। ସେଥିରେ ଆଉ କାହାର ଭୂମିକା ମୁଖ୍ୟ ସାଜିଛି। ତେବେ ଆମେ ଅନୁରୋଧ କରିବା, ବିନମ୍ରତାର ସହିତ ଅନୁରୋଧ କରିବା ଯେ ଏମାନଙ୍କର ଜୀବନ ସଜାଡ଼ି ହେଇଯାଉ। କଥାଟା କ'ଣ ଆପଣ ଆଗ ଦେଖି ନିଅନ୍ତୁ।
ପୂର୍ଣ୍ଣଚନ୍ଦ୍ର ଦାସ, ବୟସ 41, ବାପା ସ୍ୱର୍ଗତ ନକୁଳ ଦାସ, ଘର ଫୁଲଟା, ଗଞ୍ଜାମ, ପେସା ବ୍ଲକରେ ଚାକିରି। ପଙ୍କଜା ସାସମଲ, ବୟସ 21, ବାପା ପାଲଟୁ ସାସମଲ, ଘର ଫୁଲଟା, ଗଞ୍ଜାମ। ପ୍ରେମ କରି ବିବାହ କରିବା କ'ଣ ପାପ? ତେବେ ଜାତିଗତ ବିଭେଦ ସୃଷ୍ଟି କରି କୂଳ ସମାଜ କାହିଁକି ସେମାନଙ୍କୁ ଟାର୍ଗେଟ କରୁଛି? ପଙ୍କଜା ଓ ପୂର୍ଣ୍ଣଚନ୍ଦ୍ରଙ୍କ ପ୍ରେମ କାହାଣୀ। ହେଲେ ଆଜି ପ୍ରେମ ପାଇଁ କୂଳ ସମାଜରୁ ବାସନ୍ଦ ହେବା ପରେ ଏବେ ଗାଁରେ ନିଆଁ ପାଣି ବନ୍ଦ। ସମାଜରେ ଚଳିବା ମୁସ୍କିଲ ହୋଇପଡ଼ିଲାଣି। ସାମାଜିକ ଦାୟିତ୍ୱ ନିର୍ବାହ କରିବା ଆଳରେ କୂଳ ସମାଜ ଅନ୍ୟର ବ୍ୟକ୍ତିଗତ ଜୀବନରେ କାହିଁକି ହସ୍ତକ୍ଷେପ କରୁଛି ବୋଲି ପ୍ରଶ୍ନ ଉଠାଇଛନ୍ତି ପଙ୍କଜା ଓ ପୂର୍ଣ୍ଣଚନ୍ଦ୍ର। ଭୟରେ ଏବେ ମାଉସୀ ଶାଶୁ ଘରେ ରହୁଛନ୍ତି ପଙ୍କଜା। ଆଉ ଏଥିପାଇଁ ନିଜ କର୍ମକ୍ଷେତ୍ରରେ କିଛି କମ୍ ସମସ୍ୟାର ସାମ୍ନା କରିବାକୁ ପଡ଼ୁନି ପୂର୍ଣ୍ଣଚନ୍ଦ୍ରଙ୍କୁ। ଏମିତି ପରିସ୍ଥିତିରେ କେମିତି ଚାଲିବ ଏ ଦମ୍ପତିଙ୍କ ସଂସାର? ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଏହି ଜଟିଳ ସମସ୍ୟାର କି ସମାଧାନର ରାସ୍ତା ବାହାରୁଛି।
ଦେଖିଲେ କଥା, ଏବେ ଶୁଣିବା। ପ୍ରମିଳା ହିଁ ସବୁଠୁ ଭଲ ଶୁଣେଇ ପାରିବେ, ବୁଝେଇ ପାରିବେ ବୋଲି ଆମେ ଆଶା କରିବୁ। ଆପଣ ସଂକ୍ଷେପରେ କହିବେ।
ପୂର୍ଣ୍ଣଚନ୍ଦ୍ର ମାନେ ତାଙ୍କ ଗାଁ ହେଉଛି ଫୁଲଟା। ଯେହେତୁ ସିଏ ମାନେ ବ୍ଲକ କନିଷି ବ୍ଲକରେ ମାନେ ଚାକିରି କରନ୍ତି, ଆଉ ସେ ଝିଅକୁ ତାଙ୍କ ଗାଁର ଝିଅ ମାନେ ଖଣ୍ଡାୟତ, ମାନେ ତାଙ୍କ ବଡ଼ଦାଣ୍ଡ ସାହିର ସେ ଖଣ୍ଡାୟତ ଝିଅ, ଆଉ ସେ ଗୋଟେ ସିଭିଲ୍ କାଷ୍ଟ ପୁଅ।
କିନ୍ତୁ ବାହାଘର ମାନେ ତାଙ୍କର ପ୍ରପୋଜାଲ ଆଗରୁ ତାଙ୍କେ ଭିତରେ ଭିତରେ ଚାଲିଥିଲା ଛାତ ଉପରୁ।
ମୁଁ ଯେଉଁ ଛାତ କଥା କହୁଥିଲି ଆଜ୍ଞା, ଯେଉଁ ଛାତ
ହଁ, ଯେଉଁ ଛାତ ଉପରୁ ମାନେ ତାଙ୍କ ଦେଖା ସାକ୍ଷାତ ହେଉଥିଲା, ଛାତ ଉପରୁ ତାଙ୍କର ପ୍ରେମ ଅଧିକା ଦୃଢ଼ ହେଇଥିଲା। ସେଇଠି ହେଲେ ମଧ୍ୟ ଏ ଝିଅ ଯାଇକିରି ମାନେ କମ୍ପ୍ୟୁଟର କ୍ଲାସ୍ କରେ, ନର୍ସ ଟ୍ରେନିଂ କରେ, ସେଇଠିକି ସେ ପୁଅ ମଧ୍ୟ ଯିବା ଆସିବା କରେ। ଏମିତି ଦୃଢ଼ ତାଙ୍କର ସମ୍ପର୍କ ବଢ଼ିଲା। ସମ୍ପର୍କ ବଢ଼ିଲା ପରେ ସେଇ ଝିଅ ତାଙ୍କ ଘରୁ ସେ ମାନେ ବ୍ୟାଗ୍ ପତ୍ର ଧରି ପଳେଇ ଆସିଲା।
ଟିକେ ଆଜ୍ଞା, ଆପଣ କ'ଣ କହୁଥିଲେ? ବର୍ତ୍ତମାନ ତ ଆପଣ ସ୍ୱାମୀ ସ୍ତ୍ରୀ ଭାବରେ ସ୍ୱୀକୃତ ରହିଲେଣି, କ'ଣ ଦୁଇଟା ଅସୁବିଧା ବୋଲି କାହିଁ କହୁଥିଲେ?
ରହିଲି ସାର୍। ମୁଁ ପଞ୍ଚାୟତ କାର୍ଯ୍ୟାଳୟରେ GRS ଭାବେ କାର୍ଯ୍ୟ କରେ ସାର୍, କଣ୍ଟ୍ରାକ୍ଚୁଆଲ ଭାବରେ କାମ କରେ
ଆଚ୍ଛା।
ଆଚ୍ଛା,
ସାର୍। ତ ସେଇଠି ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଲୋକମାନଙ୍କୁ କାମ ଦେବା, ଅନଲାଇନ୍ ସେମାନଙ୍କର ପେମେଣ୍ଟ କରିବା ପାଇଁ ସହଯୋଗ କରିବା, ଆଉ ସେମାନଙ୍କର ଅନଲାଇନ୍ ଆଟେଣ୍ଡାନ୍ସ ପକାଇବା, ଏସବୁ ବିଭିନ୍ନ କାମରେ ସହଯୋଗ କରେ ସାର୍। ତ ବର୍ତ୍ତମାନ କ'ଣ ହେଉଛି, ଆମକୁ ଗୋଟେ ଟାର୍ଗେଟ୍ ଦିଆଯାଇଥାଏ ସାର୍ ବ୍ଲକ ମାଧ୍ୟମରେ, ଆମର ଉପରିସ୍ଥ ଅଧିକାରୀ ଜରିଆରେ, ଯେ ଏଇ ଫାଇନାନ୍ସିଆଲ ଇୟର୍ରେ ତୁମେ ଏତିକି ଟାର୍ଗେଟ୍ କରିବ, ଏତିକି ଟାର୍ଗେଟ୍ ନହେଲେ ତ ସୋକାଜ ବିଭିନ୍ନ ପ୍ରକାର ଏକ୍ସପ୍ଲାନେସନ୍ ସେମାନେ BDO sir, PO, BDO ଏମିତି ସବୁ ଅଛନ୍ତି, ତାପରେ PD।
ତମର ନେକ୍ସଟ ଅଥରିଟି କିଏ? BDO. ହୁଁ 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 ହୁଁ
ତ ସେମାନେ ଏମିତି ସବୁ ସୋକାଜ ମାଗନ୍ତି। ମୁଁ ସେଇ କାମ କରିବା ପାଇଁ ଇଣ୍ଟରେଷ୍ଟ ଦେବାକୁ ଚାହୁଁଥିଲି, ଯେହେତୁ ଆମ ଗାଁରେ ସେ ଝିଅ ପିଲାମାନଙ୍କ କାଷ୍ଟ, ଯେହେତୁ ଖଣ୍ଡାୟତ ଯାହାକୁ ବେଲମା କହନ୍ତି, ସେଇମାନେ ଅଧିକ ସଂଖ୍ୟାରେ ରହନ୍ତି, ମାନେ 90% ସେଇ ଜାତିର ରହନ୍ତି ଆଉ 10% ଆମ ଜାତିର ରହୁଛୁ। ତ 90% ବହୁତ ଲେବର ସେମାନଙ୍କ ଜାତିର ହିଁ ମିଳେ। ତ ସେଇ ଲେବରମାନଙ୍କୁ ମୁଁ ଯେତେବେଳେ ଯୋଗାଯୋଗ କରିବାକୁ ଚାହିଁବି, କାମ ଯୋଗାଇବାକୁ ଚାହିଁବି କି ସେମାନଙ୍କୁ ଯୋଗାଯୋଗ କରିବାକୁ ଚାହିଁବି, ଆଉ ତାଙ୍କର ବି ଆଧାର କାର୍ଡ଼, ଜବ୍ କାର୍ଡ଼, ସବୁ ବିଭିନ୍ନ ପ୍ରକାର ଅନଲାଇନ୍ କାମ ମୋ ଦ୍ୱାରା ହେବ, ତାଙ୍କ ଡୋର୍ ଟୁ ଡୋର୍ ବି ମୋତେ ଯିବାକୁ ପ୍ରାୟ ପଡ଼େ।
ହୁଁ।
ତ ସେ କାମ ଗୁଡ଼ା ମୁଁ କରିପାରୁନି, ଯେହେତୁ ତାଙ୍କରି ଜାତିର ଗୋଟେ ଝିଅକୁ ମୁଁ ଭଲ ପାଇକି ବାହା ହେଇଗଲି। ପୂର୍ଣ୍ଣକୁ କେହି କଥା କହିବେନି ଆଉ ତାକୁ ସହଯୋଗ କରିବେ।
ମାନେ ତୁମର ଜୀବନ ଜୀବିକା ବା ଯାହାକୁ ଚାକିରି କୁହାଯାଉଛି ସେଥିରେ ବି ବାଧା ସୃଷ୍ଟି ହେଉଛି, ଯେହେତୁ ତୁମ ଦୁଇ ଜଣଙ୍କର ଇଣ୍ଟରକାଷ୍ଟ ମ୍ୟାରେଜ ହେଇଛି, ତେଣୁ ଏ ସମସ୍ୟା ବି ସାମ୍ନା କରିବାକୁ ପଡ଼ୁଛି।
ବାଧା ସାର୍।
ଝିଅ କ'ଣ ସାମ୍ନା କରୁଛି, କ'ଣ ଅସୁବିଧା ହେଉଛି ମା?
ବାହାରକୁ ଯିବା ପାଇଁ ମୋ ପକ୍ଷେ ସମ୍ଭବ ହୋଇପାରୁନି। ବାହାରକୁ ମାନେ ଗାଁ ଦେଇକି କୁଆଡ଼େ ଯାଇପାରୁନାହିଁ, ମଧ୍ୟ ଡକ୍ଟର ବି ଯାଇପାରୁନି ଏମିତି।
ବାସନ୍ଦ ମାନେ ଗାଁ ଭିତର ଦେଇ ଯିବାକୁ ମନା,
ଆଜ୍ଞା ସାର୍। ନା, ବାସନ୍ଦ ନୁହଁ, ଲୁଚି ଯିବାକୁ ପଡ଼ୁଛି। ପ୍ରତି କ୍ଷେତ୍ରରେ ଜୀବନ ପ୍ରତି ବିପଦ ଥାଉଛି ଆଉ ଲୁଚିକି ଆମେ ରହୁଛୁ। ମୁଁ ଗାଁରେ ରହୁଛି ବୋଲି କେହି ଜାଣିନାହାନ୍ତି ଏପର୍ଯ୍ୟନ୍ତ,
ମାନେ ତମେ ରହୁଛ ଯୋଉ ୟାଙ୍କ ସାଙ୍ଗରେ, ପୂର୍ଣ୍ଣଙ୍କ ସାଙ୍ଗରେ, ସେଇ ଜିନିଷଟା କେହି ଜାଣିନାହାନ୍ତି ଗାଁରେ?
ଜାଣିନାହାନ୍ତି। ମୁଁ ବାହାରେ ହିଁ ରହୁଛି।
ଲୁଚିକିରି ରହୁଛନ୍ତି।
ଓହୋ।
ଆପଣ ମା କ'ଣ କହିବେ? ଏମାନେ କେବେ ଆସିଲେ ଆପଣଙ୍କ ପାଖକୁ?
10 ଦିନ ହେବ।
ତମେ ଆମ ପୂର୍ଣ୍ଣର ବଡ଼ ଭାଉଜ। ଆଚ୍ଛା, ଏମାନେ ଯେତେବେଳେ ବାହାରିଲେ ପଙ୍କଜ ଆଉ ଇଏ ତମ ପାଖକୁ ସାଙ୍ଗେ ସାଙ୍ଗେ ଆସିଲେ ଭାରି, ଯେ ଗାଁ ଲୋକଙ୍କର ଭୟରେ?
ଆମେ ଯାଇଥିଲୁ। ଭୟରେ ଆମ ଗାଁକୁ ଯାଇଥିଲୁ।
ଆଚ୍ଛା।
ତାଙ୍କରି ପୂର୍ଣ୍ଣହର ଗାଁର ଭୟରେ
ଆମେ ରଖିଥିଲୁ।
ଏଠି ଆଶ୍ରୟ ନେଲେ?
ନା ଆସିକିରି ମାନେ 4 ମାସ ଲୁଚିକି ରହିଲେ। ସେଇ ଲୁଚିକି ରହିଲା ପରେ ତାଙ୍କ ଭାଇମାନେ ଏଫଆଇଆର୍ ଦେଲେ, ତାଙ୍କୁ ମଧ୍ୟ ପୋଲିସ ହେଲେ ମଧ୍ୟ ବାରମ୍ବାର ଡକେଇଲେ। ଡକେଇଲା ପରେ ମୋତେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କଲେ। କଣ୍ଟାକ୍ଟ କଲା ପରେ ତାଙ୍କର ଲୋଟାରୀ ବାହାଘର ହେଇଯାଇଥିଲା, ମାନେ ରେଜିଷ୍ଟ୍ରେସନ ବାହାଘର ହେଇଯାଇଥିଲା। ସେ କାଗଜପତ୍ର ଫଟୋ ସବୁ ନେଇକରି ମୁଁ ଯାଇ ପହଞ୍ଚିଲି ଥାନାରେ। ଲେଖାପଢ଼ା କରି ତାଙ୍କ ବୟସର ମାନେ ତାଙ୍କର ମାଇନର ଫିଟି ଯାଇଛି, ଯେହେତୁ ମାନେ ଝିଅ ପୁଅ ଭଲରେ ରହିବେ ବୋଲି ମଧ୍ୟ ଏସଏଲ୍ ମଧ୍ୟ ଆଶୀର୍ବାଦ ଦେଲେ। ତ ମୁଁ କହିଲି ଯାହା ଯଦି ଗାଁ ଲୋକ ଯଦି ତୁମର ଭାଇ କ'ଣ ଯଦି ଅସୁବିଧା କରିବେ ତାହେଲେ ମୁଁ ନିଶ୍ଚୟ ଆକ୍ସନ୍ ନେବି ବୋଲି ମଧ୍ୟ ଏ ପ୍ରତିଶ୍ରୁତି ମଧ୍ୟ ଦେଇନାହାନ୍ତି, ଦେଲେ ତୁମେ ଭଲରେ ରୁହ।
ଦେଇଛି।
କିନ୍ତୁ ତାଙ୍କର ଆସିଲା ପରେ ତାଙ୍କ ଭାଉଜ ଘରେ 4 ମାସ ରହିଥିଲେ।
ରହିଲେ।
ଏବେ ଗୋଟେ ଖୁସିର ଖବର, କିନ୍ତୁ ସେ ମା ହେବାକୁ ଯାଉଛି, 4 ମାସ ହେଲା।
ଯାଉଛି।
ସେଇଠୁ ହେଲେ
ଏବେ ବି ଏ ଦି ଜଣ ଯାକ ତମରି ଘରେ ରହୁଛନ୍ତି?
ନାଇଁ, ଏବେ ଆମ ଘରକୁ ପଳେଇ
ପୁଲୁଟାରେ।
ତମ ଘରେ ଇଏ ଝିଅ ରହୁଛି ତ ଏବେ?
ରହୁଛି,
ଆଁ,
ଲୁଚିକିରି ରହୁଛି ବୋଲି କହିଲା ପରେ
ଲୁଚିକି ରହୁଛି।
ଲୁଚିକିରି ମାନେ କେମିତି ରହୁଛ?
ଲୁଚିକି ରହୁଛ?
ଲୁଚିକି ମାନେ ବାହାରକୁ ବାହାରନ୍ତିନି, ଘରେ ହିଁ ରହନ୍ତି।
ସେଇ ହଁ, କେମିତି ତୁମେ ବାହାରକୁ ବାହାରୁଛ?
ମୁଁ ବାହାରକୁ ବାହାରୁଛି, ମୋ ପାଇଁ ଅସୁବିଧା ସସ୍ପେକ୍ଟ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ହେଇନି।
ଓ ତୁମ ପାଇଁ ଅସୁବିଧା ନାହିଁ
କେବଳ ସେମାନେ
ଯେ ବର୍ତ୍ତମାନ ତ ତୁମେ ଏଠିକି ଯେଉଁ ଆସିଲ ସମସ୍ତେ ତ ଜାଣିଲେ।
ସେ ଜଣେଇବା ପାଇଁ ଆସୁନି।
ଅସୁବିଧା ମାନେ ମାରଧର ଅସୁବିଧା ତ ସେଇଟା ପରେ ହେବ କି ନ ଦେବ ସେଇଟା ମୁଁ ଜାଣିନି, କିନ୍ତୁ ମୋ ଚାକିରି କ୍ଷେତ୍ରରେ ଅସୁବିଧା କରୁଛନ୍ତି ସେମାନେ। କ'ଣ ଯେ ମୋ ପାଖକୁ କେଉଁ ଲେବର ପଠାଉନାହାନ୍ତି, ଲେବରମାନଙ୍କୁ କହିଦେଇଛନ୍ତି ଯେ ତା ପାଖକୁ କିଏ ଯାଅନି।
ବୁଝିଲି, ଯେଉଁ
ତ ମୁଁ ଯଦି କାମ ନ କରିବି ତ ମୋ ଉପରିସ୍ଥ ଅଧିକାରୀ ମୋତେ ସୋ କାଜ ମାଗିବେ ଯେ କାହିଁ ହେଉନି କାମ।
ଟାର୍ଗେଟ।
ଖାଲି ଏତିକି ନୁହଁ, ସରପଞ୍ଚ ବିଭିନ୍ନ ଆଲିଗେସନ୍ ବି ମୋ ନାଁରେ କମ୍ପ୍ଲେନ୍ ଦେଲେ। ଆ ପୂର୍ବରୁ କେବେ ଦେଇନଥିଲେ। ଯେବେଠୁ ମୁଁ ଏ ଝିଅକୁ ଆଣିଲି ସେବେଠୁ ସେ ପ୍ରଥମେ ଥାନାରେ ଇନଡାଇରେକ୍ଟଲି କେସ୍ ଦେବାକୁ ଚାହିଁଲେ, ସେ ନିଜେ ନ ଯାଇକି ଲୋକଙ୍କ ଦ୍ୱାରା କେସ୍ ଦେଲେ। କିନ୍ତୁ ସେ କେସ୍ଟା ଯେହେତୁ ଫଳପ୍ରଦ ହେଲାନି, ଆମ ଦୁଇ ଜଣଙ୍କୁ ବୟସ ହେଇଯାଇଛି।
ନାଇଁ, ରେଜିଷ୍ଟ୍ରେସନ ହେଇଯାଇଛି ମ୍ୟାରେଜର?
ଏବେ କଲି registry, sub registry, Kanisi sub registry, sub registry.
କେଉଁଠି? ସବ୍ ରେଜିଷ୍ଟରରେ। ଆଚ୍ଛା, କିନ୍ତୁ ମ୍ୟାରେଜ ଟାଇମ୍ରେ ହେଇନଥିଲା
କିନ୍ତୁ ପ୍ରଥମେ ନୋଟାରୀ ମ୍ୟାରେଜ୍ କଲି। ନାଇଁ, ପ୍ରଥମେ ନୋଟାରୀ ବାହାଘର
ନୋଟାରୀ ବାହାଘର କରିଦେଇଛି।
ତ?
କଲି।
ତମେ କେତେ ଦିନ ହେଲା ଏବେ ରେଜିଷ୍ଟ୍ରେସନ କରିଛ ମ ମ୍ୟାରେଜର?
ପର୍ଟିକୁଲାର ଡେଟ୍ ମୋର ମନେ ପଡ଼ୁନି, କିନ୍ତୁ ରିସେଣ୍ଟଲି ଗୋଟେ 1 month 1.5 ହେବ ସାର୍।
ଏବେ ମାସେ ଖଣ୍ଡେ ହେବ ହେଇଛି।
ଆପଣ କ'ଣ କହିବେ କୁହନ୍ତୁ, ଏ ବିଷୟରେ କ'ଣ ମତ ଆପଣଙ୍କର
ଏଇଟା ତ ହେଇଯାଇଛି ଯାହା ହେଇଛି। ଆପଣଙ୍କର ମତ ସେଥିରେ କ'ଣ? ମାନେ ସ୍ୱଇଚ୍ଛାରେ ମନଟା କ'ଣ କହୁଛି, ଭଲ ହେଇଛି ତ ନା ନାହିଁ?
ଭଲ ହେଇଛି ଆଜ୍ଞା, ଭଲ ହେଇଛି।
ଭଲ ହେଇଛି।
ଆଉ ଗୋଟେ କଥା ଆପଣଙ୍କୁ କହିବି, ଏ ଆମର ଏ ସାଡେଲ କାଷ୍ଟ ହିସାବରେ ଯେଉଁ ଆମର କୂଳର ନୀତିଟା ନିୟମଟା, ଏଇ ବାବୁ ତ କହୁଥିଲେ ପ୍ରେସରଟା ପକେଇଲେ ଅନ୍ୟ ଜାତି ଝିଅକୁ ତୁ କାହିଁକି ନେଇ ଆସିଲୁ, ଆମେ ସମସ୍ତେ ହଇରାଣ ହେବୁ, ଆମେ ସମସ୍ତଙ୍କୁ ଅସୁବିଧା କରିବେ କହିବା ହେତୁ ଆମର ତ ନିୟମ ଅଛି, ଭୟ କରିବ ବୋଲିକିରି ତାକୁ କିଛି ନା କିଛି ଟଙ୍କା ପକେଇଲେ, ମିଶେଇଲେ କୂଳରେ 150 ଘର ବସ୍ତିରେ ମାନିକିରି ଚଳିକିରି ସବୁ ହସ ଖୁସିରେ ସବୁ ରହିଛୁ ବାସିନ୍ଦା ସବୁ।
କୁହନ୍ତୁ। ମାନେ ପୁଅ ଏବେ କୂଳରେ ମିଶିଗଲେଣି,
ହଁ,
ଆମ କୂଳରେ ମିଶିକି
ଟିକେ ଅବଜେକ୍ସନ କିଛି ହଉଥିଲା କି?
ପ୍ରଥମେ ଅବଜେକ୍ସନ୍ ହେଉଥିଲା।
ନାଇଁ ନା ନାଇଁ, ହଁ ପ୍ରଥମେ
ଆରେ ନାଇଁ, କ'ଣ କରୁଛ ସେ କହୁ ଟିକେ ହଉଥିଲା ପ୍ରଥମେ କିଛି ଅବଜେକ୍ସନ ହଉଥିଲା, ବର୍ତ୍ତମାନ ଆକ୍ସେପ୍ଟେବୁଲ, ଗ୍ରହଣ କରିନେଲେଣି, ଏହା କହୁଛ?
ହଁ ହଁ
ଠିକ ଅଛି।
ଝିଅକୁ ବି ପୁଅକୁ ବି।
ହଁ,
ତେଣୁ କିଛି ଭୁଲ ହେଇନି ବୋଲି ତମେ କହୁଛ।
ଭୁଲ କିଛି ହେଇନି, ଭଲ ହେଇଛି।
ହଁ ପରା।
ତାଙ୍କର ଆଉ ଏବେ ଯେଉଁ ତାଙ୍କର ଯେଉଁ ଖେଳା ଶେଷ ସୀମା ହେଲା ପର୍ଯ୍ୟନ୍ତ କେମିତି ଏମାନଙ୍କୁ ଅସୁବିଧା ନ ହଉ, ଚାକିରି ବାକିରି ପାଇକିରି ପାଞ୍ଚ ପଇସା ଅର୍ଜିକିରି ପୁଅ ଝିଅ ଅର୍ଜିକିରି
ନାଇଁ ନାଇଁ, ହେଲା, କିନ୍ତୁ ତମ ମତରେ ଏଇଟା କିଛି ଖରାପ ହେଇନି, ବାସ୍।
ଖରାପ ନା।
ସେ ମାଉସୀ କ'ଣ କହିବ?
ପୁଅକୁ ଟିକେ ଅସୁବିଧା କରୁଛନ୍ତି, ଯିବା ଆସିବା ବେଳେ ବିପଦ, ଆଉ ମନା କରୁଛନ୍ତି, କାମପତ୍ର ସବୁ ଦେବା ନାହିଁ ତାଙ୍କୁ ଦେନ, ସରପଞ୍ଚ ଥାଇକିରି ସବୁ ସେ କାମ କଲେ ଆମେ ପଇସା ପକେଇଦେବୁ, ତମ ଗାଁକୁ ଟେକିଦେବୁ, ଏସବୁ କଥା ଆଗ କହୁଛୁ ବୋଲି ତା ଆଗା।
ତମେ ଏବେ ସେ ଯୋଉ ସୁକୁଣ୍ଡା ଆସିଛ, କ'ଣ ପାଇଁ ଲୁଚିକିରି ଅଛ?
ପୁଅ ନାଗି ଆଗ ଭୟ, ଆଉ କିଛି ନାହିଁ ମୋର।
ଡରୁଛି ଆଉ।
ପୁଅ ଆଉ ବୋହୂ ଦି ଜଣ ଯାକ ଭଲ?
ହଁ, ଭଲ।
ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ହିସାବରେ ଭଲରେ ଚଳୁଛନ୍ତି?
ହଁ, ଭଲ ଭଲ ଆଜ୍ଞା, ଭଲ।
ଆଉ ବୋହୂ କେମିତି? ବୋହୂ ଭଲ?
ପୁଅ ଭଲ, ବୋହୂ ଭଲ, ତାଙ୍କ ଜାତି।
ଟିକେ ଶୁଣନ୍ତୁ, ସୁକୁଣ୍ଡା ଏ ଆମର ଫୁଲଟାରେ ଗାଁ କମିଟି ବଡ଼ କମିଟି, ଗାଁ ବଡ଼ ଗାଁ, ବଡ଼ ମାନେ ଏକଜୁଟ ଗାଁ।
ହୁଁ। ହଁ।
ନାଇଁ
ଆଉ ତାପରେ ବି ଭାଇ ମାନେ ସେ ଗାଁରେ ଏକଜୁଟ ହେଇ ରହିବେ, ଅସୁବିଧା ହେଲେ ଛାଡ଼ିବେନି, ସେ ଗାଁକୁ ପୋଲିସ ହେଲେ ଯିବନି।
ନାଇଁ, ବଢ଼ିଆ କଥା, ଭଲ ଗାଁ। ଆଜିକା ଦିନରେ ଯଦି ପୋଲିସ ଯାଉନାହାନ୍ତି ସେ ଗାଁ ନିଶ୍ଚିତ, ଏବଂ ସେମାନେ ତ କେବେ ମଣିଷକୁ କଷ୍ଟ ଦେବା ପାଇଁ ଗୋଟେ ଅନୁଷ୍ଠାନ କରିନାହାନ୍ତି ବା କୂଳ କରିନାହାନ୍ତି। ମଣିଷଙ୍କୁ ଶାନ୍ତିରେ ବଞ୍ଚିବା ପାଇଁ ସେମାନେ ସାହାଯ୍ୟ ନିଶ୍ଚିତ କରୁଥିବେ, ମୁଁ ଯାହା ଭାବୁଛି। ଯଦି ପିଲାମାନେ ଏକାଠି ହେଇସାରିଛନ୍ତି ଏବଂ ସେ ଝିଅଟି ଆସନ୍ନ ପ୍ରସବା, ତ ଏ ଦୁଇ ଜଣଙ୍କ ଜୀବନକୁ ସୁସ୍ଥ କରିବା ପାଇଁ ଆଉ ତାଙ୍କୁ ତ ଫାଶୀରେ ଚଢ଼େଇବାନି। ଧର ମୋର କୂଳ ହେଇଥାନ୍ତା ସାର୍, ବା ମୁଁ କୂଳର ଗୋଟେ ସଭ୍ୟ ହେଇଥାନ୍ତି, ତ ଆଜିକା ସମୟରେ କ'ଣ ଗୋଟେ ବିଚାର କରି ତାଙ୍କ ଜୀବନଟି କେମିତି ସୁସ୍ଥ ହଉ ଆଉ ଶାନ୍ତିରେ ସେମାନେ ସମୟ କାଟନ୍ତୁ, ଏଇଟା ତ ନିଶ୍ଚିତ ଭାବରେ ମୂଳ ଲକ୍ଷ୍ୟ ହେଇଥିବ ନା କ'ଣ?
ନା ନା, ଆକ୍ଚୁଆଲି ଯାହା କହିଲେ ଆପଣ ଯେ ସେମାନେ ଯେହେତୁ ଗୋଟେ ଡିସିସନ୍ ନେଇସାରିଛନ୍ତି, ଗୋଟେ ବାହାଘର ବି ହେଇଯାଇଛି, ଆଉ ଦି ଜଣ ଯାକ ବି 18 ବର୍ଷରୁ ଉର୍ଦ୍ଧ୍ୱରେ, ଆଉ ଦି ଜଣ ଯାକ ଭଲରେ ଚଳୁଛନ୍ତି, ତ ଏଇ କୂଳ ସମାଜଙ୍କର ମୋର ଭାବିବା ଅନୁସାରେ ଆଉ କିଛି ଅବଜେକ୍ସନ୍ କରିବା କଥା ନୁହେଁ, ବରଂ ୟାଙ୍କ ଭବିଷ୍ୟତଟା କେମିତି ଭଲ ହେବ ସେଥିପାଇଁ ଚିନ୍ତା କରିବା ଦରକାର।
ସେ କହିବା କଥା ସେମାନେ ମୋଟାମୋଟି ସେ ସମ୍ପ୍ରଦାୟ ଉପରେ ଆଙ୍କର ଇଏ ଜୀବନଯାପନ ପ୍ରଭାବ ପଡ଼ିବ ବୋଲି ସେମାନେ ଆପତ୍ତି କରୁଛନ୍ତି। ପ୍ରମିଳା ଦେବୀ ଜାଣିଥିବେ, ସେମାନେ ବି ତ ବିବେକୀ ମୁରବୀ ଲୋକ ସବୁ ଏକାଠି ହେଇଛନ୍ତି କୂଳରେ। ଏମାନେ ଯଦି ଏ କଥା କରିସାରିଲେଣି ତ ମଣିଷ ମରିଲା ଭଳିଆ କଥା ନୁହେଁ, ଆଜିକା ସମୟରେ ବିଲକୁଲ ନୁହେଁ।
ନୁହଁ।
ତ କୂଳକୁ ବିନମ୍ର ଅନୁରୋଧ ଆମେ ମଞ୍ଚରୁ କରିବା ଯେ ଏ ଜୀବନ ଆମର ତ କିଛି କରିବାର ନାହିଁ, ସେଇମାନେ ହିଁ କରିଦେବେ। ଯେ ଅସୁବିଧାଟା କାହିଁକି ହେଉଛି, କ'ଣ ହେବ?
ଏବେ କୂଳ ସମାଜ ଅନୁସାରେ ମାନେ କରାଯାଏ କ'ଣ, ତାଙ୍କ ଘର ଝିଅ ବୋହୂ ପରିବାର କ'ଣ ଅଶାନ୍ତି ହେଲେ ସେଇଟା କରିବେ। ଭଲ ପାଇବା ଭିତରେ ଯଦି ତାଙ୍କର ଯଦି ପରସ୍ପର
କୂଳକୁ ଏମାନେ ଜଣେଇଛନ୍ତି କି ଭାଇ? ଜଣେଇଛ କି ପୂର୍ଣ୍ଣ?
ଆମରି କୂଳକୁ ମୁଁ ଜଣେଇଛି ଏବଂ ଆମ କୂଳରେ ମୁଁ ମୋତେ ଗ୍ରହଣ କରିସାରିଛି।
ଗ୍ରହଣ କରିସାରିଲେଣି। ତାଙ୍କ କୂଳରେ ସେ ଜଣେଇ ନାହାନ୍ତି କାହିଁକି ଝିଅ?
ତାଙ୍କର ଭାଇ
ଜଣେଇଛ କି ମା?
ସାର୍, ଆମ କୂଳରେ ମୋତେ ଗ୍ରହଣ କରିବେନି ଆଉ।
କାହିଁକି
ଗ୍ରହଣ କରୁନାହାନ୍ତି? ଯେହେତୁ ମୁଁ ଏସିର ପୁଅ, ଏସି କାଷ୍ଟର ଗୋଟେ ପୁଅକୁ ବାହା ହେଇଛି, ତେଣୁକରି ସେମାନେ ଗ୍ରହଣ କରିବେନି। ଆଉ ମୋ ସହିତ ଯିଏ କଥା ହବ ବି ସେମାନଙ୍କୁ ବାସନ୍ଦ କରାଯିବ, ଜରିମାନା ବି ପକାଯିବ।
ନାଇଁ, ଆମେ ଚେଷ୍ଟା କରିଛ କୂଳକୁ ଯାଇକିରି ନୀତି ନିୟମ କରିକି କ'ଣ ସବୁ ଅଛି?
ଅଲରେଡ଼ି ସେମାନେ ଫିକ୍ସ କରିସାରିଲେଣି, ଯିଏ ଆମ ସହିତ କଥା ହବ ତାଙ୍କ କୂଳରୁ ବାହାର କରାଯିବ ଅଥବା ଫାଇନ୍ ପକାଯିବ।
ସେମାନେ ବସିକି ମିଟିଂ କରିକି ହଁ।
ତାଙ୍କର ପରା କୂଳ ଲୋକ ତାଙ୍କ ନିଜ ଭାଇ ନିଜେ ଯାଇ ଥାନାରେ ଏଫଆଇଆର ଦେଲେ। କ'ଣ କହୁଥିଲେ, କ'ଣ ମାନେ ଖୋଜାଖୋଜି କଲେ, ସେଟା କହୁନୁ ତୁ।
ନିଶ୍ଚୟ ତ ଭାଇ, ଆମେ ଯେତେବେଳେ ଘରୁ ବାହାରିଲୁ, ଭାଇ ଖୋଜିଆ ଖୋଜି କଲେ, ବହୁତ ଗୁଡ଼େ ଖୋଜିଲେ। ତାପରେ ମିସ୍ ମାନେ ନିଖୋଜ ଭାବେ ଯାଇ ନିଖୋଜ ଅଛି ଝିଅ ବୋଲି ପୋଲିସରେ ଏଫଆଇଆର ଦେଇଥିଲେ। ପୁଣି ଯେତେବେଳେ ଜାଣିଲେ, ତାପରେ ଗାଁ ଲୋକ ଭାଇ ମିଶି ସମସ୍ତେ ମିଶି ଯାଇ ପୁଣି କେସ୍ ଦେଇଥିଲେ।
ପରିବାରର ଅନ୍ୟ ସଭ୍ୟ ସଭ୍ୟା କ'ଣ ଆପଣମାନଙ୍କୁ ସହଯୋଗ କରିପାରୁନାହାନ୍ତି, କରୁନାହାନ୍ତି?
ନା ସାର୍।
କେହି କେବେ ଫୋନରେ କଥା ହେବା କି କ'ଣ କିଛି ନୁହେଁ? ନାହିଁ। ଭାଇ କେବେ ଫୋନରେ କଥା ହେଇଛି ଯେ କାହିଁ ଏମିତି ଭୁଲ କଲୁ କି କ'ଣ?
ପ୍ରଥମ ଥର ହିଁ ଯେଉଁଦିନ ଆସିଲୁ, ତାପରେ କିଛି ଦିନ ପରେ ଯେତେବେଳେ ଜାଣିଲେ, ସେତେବେଳେ ହିଁ କହିଥିଲେ ଯେ ଭୁଲ କାହିଁକି କଲୁ, ଆଉ ତୁ ଭୁଲ କଲୁ ଯେ ତୋ ଇଏରେ ତୁ ରହ, ତୋତେ ଆଉ କେହି ତ କଥା କହିବୁନୁ ଆମେ।
ତାପରେ ତମେ ଆଉ କେବେ ଭାଇ ପାଖକୁ ଫୋନ କରିନ?
ଫୋନ କଲେ ବି କେହି କଥା
ଥାଇପାରେ ଆଜ୍ଞା, ନୀତି ନିୟମ ନିଶ୍ଚୟ କିଛି ମହତ୍ଵ ନିଶ୍ଚୟ ଅଛି ଆପଣଙ୍କ ଅଞ୍ଚଳରେ। ସେଟା ଗୋଟିଏ
ଡାକିଥିଲା 4 ଦିନ ପରେ ସାର୍, 4 ଦିନ ପରେ ଭାଇ ଗଲା, ତୁ ଯୋଉଠି ଅଛୁ ପଳେଇ ଆସେ, ଯୋଉଠି ହେଲେ ଅଛୁ ପଳେଇ ଆସେ, ସେଇଟା କିଏ ଜାଣିନାହାନ୍ତି ଆଉ। କିନ୍ତୁ ତୁ ଇଏ ଯେ କହିଲା ମୁଁ ତାକୁ ଭଲ ପାଇଛି ମାନେ ମୁଁ ମରିଯିବି ପଛେ ଏଇଠୁ ଘୁଚିବାର ନାହିଁ, ମୁଁ ତାକୁ ଭଲ ପାଉଛି, ସେଇଟା କହୁନୁ। ତୋ ପାଇଁ ମୁଁ କହିବି କି?
ତ କହିସାରିଲଣି।
ନ କହି ନ କହି କହିସାରିଲଣି, କହିସାରିଲଣି।
ଏବଂ ଭଲ ହେଇଛି କହିଛ।
ହଁ, ଏବଂ ଶୁଣି ସାରିଲୁଣି।
ଆମେ ତମେ କହିଛ, ଭଲ କରିଛ।
ଝିଅ ମୁହଁରୁ ଶୁଣିଲେ ଆଉ ଟିକେ ନିଶ୍ଚିତ ଭଲ ଲାଗିବ ଯେ ପୁଅ ଝିଅ ଭଲ ପାଇଲେ ଏକାଠି ହେଲେ ଏ ତ ବଡ଼ ମୁସ୍କିଲ କଥା ଏ ସମୟରେ ଆଜ୍ଞା, ଏ ଶତାବ୍ଦୀରେ ଏଭଳି କଥା ଆର କ'ଣ ଉତ୍ତର ହେବ ସେମାନେ ବି ଜାଣନ୍ତି। ଯେଉଁମାନେ ନୀତି ନିୟମ କରିଛନ୍ତି, ଯେଉଁମାନେ ଆକୁ ଧରି ବସୁଛନ୍ତି, ଆମେ ତାଙ୍କୁ କେବଳ ବିନମ୍ର ଅନୁରୋଧ କରିବା। କଥା ଆମ ହାତରେ ବେଶୀ କିଛି ନାହିଁ, କଥା ଦର୍ଶକଙ୍କ ହାତରେ ବା ସେଠିକାର ସମାଜ ହାତରେ ବା ବିବେକୀ ମଣିଷଙ୍କ ହାତରେ ଅଛି। ତ ଆମେ ବର୍ତ୍ତମାନ ଟିକେ ଆଉ ଟିକେ ଡିଟେଲ ଜାଣିବା ପାଇଁ କେହି ପ୍ରାୟ କିଛି କହୁନାହାନ୍ତି ସାର୍। ତ ବର୍ତ୍ତମାନ ତୁମେ ଛାତ ଉପରକୁ କାହିଁକି ଗଲ? ମୁଁ କଥା ବୁଲେଇବା ପାଇଁ ବାହାନା କରୁଛି। କୋଉ ଛାତ ସିଏ କୁହ ଝିଅ?
ସାର୍, ପ୍ରଥମରେ ଆମେ ସାଇବର କ୍ୟାଫେରେ ଦେଖା ହଉଥିଲୁ।
ଦି ଜଣ ଯାକ କମ୍ପ୍ୟୁଟରରେ ଥିଲ?
ଆଜ୍ଞା ସାର୍।
ତୁମେ ବି ସେଠିକି ଯାଉଥିଲ?
ହଁ, ମୁଁ ସେଠି ମୋର ଏଣ୍ଟ୍ରି କରିବାକୁ ଯାଉଥିଲି ଆମର NRGS କାମର।
ତମେ ତ ସେ କାମ ପାଇଁ ଯାଉଥିଲ, ଏ କାମରେ କାହିଁ ଲାଗିଲ?
ସେଠି ଗାଁ ଝିଅ ତ ସେଠି ଦେଖା ହେଲା, ତ ଭାବ ବିନିମୟ ଟିକେ ହେଇକି ସମ୍ପର୍କଟା ଦୃଢ଼ ହେଇଗଲା।
ସିଏ ଆରମ୍ଭ କଲେ ନା ତୁମେ ଆରମ୍ଭ କଲ? ନାଇଁ, ଯେତେବେଳେ ତୁମେମାନେ ପାଠ ସାଠ ପଢ଼ି ସାରିଥିଲ ଏବଂ କୂଳ କୁଟୁମ୍ବ କଥା ତୁମମାନଙ୍କ ମୁଣ୍ଡରେ ନିଶ୍ଚୟ ଥିଲା ଏବଂ ଏ କଥାଟା କଲେ ଏଇଆ ପ୍ରଭାବ ପଡ଼ିବ ବୋଲି ତୁମେ ବି ଜାଣିଥିଲ ମା?
ସାର୍ ଥିଲା।
ଆଜ୍ଞା ସାର୍।
ପୁଣି ଆଗେଇଲ କେମିତି? କ'ଣ ପ୍ରେମ ଅନ୍ଧରେ ଅନ୍ଧ ହେଇକି ଗଲ ନା କାହିଁକି ଗଲ? ଏ ବିପଦ ଆସିବ ବୋଲି ତୁମେମାନେ ତ ଜାଣିଥିଲ।
ଯେହେତୁ ଆମେ ଡିସାଇଡ୍ କଲୁ, ପ୍ରେମ ଆମର ଏତେ ଦୃଢ଼ ହେଲା ତ।
କେତେ ବର୍ଷର ପ୍ରେମ ମା?
6 ମାସ।
6 ମାସରେ ଏତେ ଦୃଢ଼, ଭେରି ନାଇସ୍। ତାପରେ?
ପ୍ରେମରେ ତ ଜାତି ଭେଦଭାବ ଏମିତି କିଛି ନଥାଏ, ଦୁହେଁ ଦୁହେଁଙ୍କୁ ଜାଣିବା ସେଇଟା ବଡ଼ କଥା।
ବଢ଼ିଆ କଥା ମା।
ତ ତେଣୁକରି ଡିସାଇଡ୍ କଲୁ
ଯାହା ହବ ଦେଖାଯିବ।
ଆଜ୍ଞା।
ଏ ବର୍ତ୍ତମାନ ଯାହା ଯାହା ହେଉଛି ତାକୁ ଦେଖିପାରୁଛ ନା ନାହିଁ? ଏଇଟା କାହିଁକି ହେଉଛି ବୋଲି ତମ ମତ ମା?
ସେ ଯେହେତୁ ଷ୍ଟ୍ରଗଲ୍ ତ କରୁଛୁ, ବହୁତ କିଛି ବିପଦ ଆସୁଛି, ଆହୁରି ଆଗକୁ ଆସିବାର ଅଛି। ଭୁଲ ମିଛରେ ତାଙ୍କ ନାଁରେ କମ୍ପ୍ଲେନ୍ ଦିଆଯାଉଛି, ବାର ବାର କମ୍ପ୍ଲେନ୍ ଦେଉଛନ୍ତି, ତାଙ୍କେ ଚାକିରି କରିପାରୁନାହାନ୍ତି ଠିକ୍ ସେ, କାମ ଗାଁରେ ମିଶି ପାରୁନାହାନ୍ତି।
ବିପଦ ମା କ'ଣ ଆସୁଛି? ନାଇଁ, ତାଙ୍କ କୂଳରେ ଗ୍ରହଣ କରିସାରିଲେଣି?
ସେ କୂଳରେ ସିନା ଗ୍ରହଣ କଲେ, କୂଳରେ ଗୋଟିଏ ସାହି ଦୁଇ ସାହି ତାଙ୍କର ଅଛି, ଗାଁ ସାରା ତ ଅଛି ନା।
ଆମ କେଷ୍ଟର କେବଳ 120 ଘର, ଆଉ ତାଙ୍କରି କେଷ୍ଟର ପ୍ରାୟ 1200 1100 ଘର ହେବେ। ତ ଆମ କେଷ୍ଟରେ ମୋତେ ଗ୍ରହଣୀୟ କରିଦେଲେ।
ଚଳେଇ ନେଲେ। ହଁ ହଁ
ତାଙ୍କ କେଷ୍ଟରେ ମାନେ ଆମ ଗାଁଟା ଜାଗାରେ ମୁଁ ଚଳିବାଟା ଅସମ୍ଭବ ହେଉଛି, କେବଳ ଆମ ସାହିରେ ହିଁ ଚଳିଯାଉଛି।
ସାହିରେ ଚଳି ଯାଉଛ, ଗାଁ ଟୋଟାଲ ଗାଁରେ ଏବେ ବି ତମକୁ ଅସୁବିଧା
ଟୋଟାଲି ଗାଁରେ ଏବେ ପର୍ଯ୍ୟନ୍ତ କେହି କଥା କହିବାକୁ ମନା ମୋତେ, କେଉଁ ଦୋକାନ ବାଡ଼ିରେ କି ଯାହା ବି ମାଗିବି ମୋତେ ଦେବେନି।
ଦେବେନି?
ନାଇଁ।
ମାଗିଛ?
ଚା ପାଣି ହଁ ମାଗିଛି। ତାପରେ ଚା କାମ ପାଇଁ ଗଲେ ସେମାନେ ମୁହଁ ମୋଡ଼ିକିରି ପଳାଉଛନ୍ତି, ଯେହେତୁ ମୋତେ ସେମାନଙ୍କ ସନ୍ତକ ନେଇକି ମୋତେ ଡିମାଣ୍ଡ କରିବାକୁ ପଡ଼ୁଛି।
ସାର୍, ମୋତେ ଗପ ଭଳିଆ ଲାଗୁଛି ଆଜିକା ସମୟରେ।
ସାର୍।
ମାନେ ଏଟାକୁ କ'ଣ ବିଚାରକୁ ନେଉନାହାନ୍ତି କି? ଏଇଟା ଗୋଟିଏ ସମସ୍ୟା, ଏଇଟା ତ କୂଳ ବିଚାର କରିବ ନା, ଅନ୍ଧ ଭଳି ତ ରିଆକ୍ଟ କରିବନି। ବିଚାରକୁ ନେଉନାହାନ୍ତି?
ନା ସାର୍, ଯଦି ଗୋଟିଏ ଜାତିର ଝିଅ ଅଲଗା କାଷ୍ଟରେ ବାହା ହେଲା ତ ସେଇଟା ଆଉ କୂଳରୁ ହିଁ କାଟିଦେବେ ତାଙ୍କୁ, ଆଉ କୂଳରେ ସେଇଟା ମିଶେଇବେନି କି ତାଙ୍କ କଥା ଆଉ କୂଳରେ ନେବେନି।
ଯଦି ତାଙ୍କୁ ମିଶାଇବେ ତ ସପୋଜ ସେ ଝିଅ ଘର ସହିତ ଆମ ଘର ଲୋକ ସମ୍ପର୍କ ରଖିବେ ବା ଯା ଆସ କରିବେ, ତ ସେଇ ଝିଅ ଘରକୁ ଟୋଟାଲି ବାସନ୍ଦ ଆଉ ନିଆଁ ପାଣି ମନା, ଆଉ ତାଙ୍କ ଜାତିରୁ ବି ବାହାର।
ଧର ସେଠି ଡାକ୍ତରଖାନାଟିଏ ସରକାରଙ୍କ ତରଫରୁ ଅଛି, ସେଠି ଗଲେ ତୁମ ଦେହ କଥା ବୁଝିବେ ନା ନାହିଁ?
ଡାକ୍ତର ବି ହେଲେ ମଧ୍ୟ ମନା,
ହଁ, ଆଉ ଡାକ୍ତର
ଡାକ୍ତର ମନା,
ସେ ଗାଁରେ ମିଶି ପାରିବେନି।
ମନା ନାହିଁ, ସେ ଝିଅ ପିଲା ତ ତାକୁ ଇଞ୍ଜେକ୍ସନ୍ ଭଲ ଦେବା କଥା ନା।
ମାନେ ସରକାରୀ ଡାକ୍ତରଖାନାରେ କହୁଛନ୍ତି,
ହଁ,
ବାହାରକୁ ବ୍ରହ୍ମପୁର ଆସିକିରି ଯାହାହେଲେ କରିପାରିବେ।
ମନା କରୁଛନ୍ତି।
ମାନେ ସେଠି ଯେଉଁ ସରକାରୀ ଡାକ୍ତରଖାନା ଅଛି ସିଏ ଡାକ୍ତର ଟ୍ରିଟମେଣ୍ଟ କରିବେନି?
ନାଇଁ, ସେ ANM ଦିଦି ଜଣେ ରହୁଛନ୍ତି ସେ, କିନ୍ତୁ ଡାଇରେକ୍ଟଲି ସେ ମନା କଲେନି।
ହଁ,
ଆମ ସାହିରେ ଗୋଟେ ଆଶା ରହୁଛି, ସେ ଆଶାକୁ କହିଲେ ଯେ ତାଙ୍କୁ କହିବ ଆମର ଏଠି ଟୀକା ଦେବାକୁ ଆସିବାକୁ ସରପଞ୍ଚ ମନା କରୁଛନ୍ତି, ଏମିତି କହିଲେ।
ଏ ଭାଇ
ତ ମୋତେ କଷ୍ଟ ଲାଗିଲା। ମୁଁ କହିଲି ସେ ଯେହେତୁ ଏଇଟା ସରକାରର ଡାକ୍ତରଖାନା, ତାର ମନା କରିବାର କୌଣସି ଅଧିକାର ନାହିଁ, ତ କାହିଁକି ମନା କରୁଛି? ମୁଁ ଦେଖିବା ଫୋନ୍ରେ କଥା ହେବି ତା ସହିତ। ତ ଫୋନ୍ରେ କଥା ହେଲା ବେଳକୁ ନାଇଁ ନାଇଁ ସେମିତି କିଛି କହିନାହାନ୍ତି ବୋଲି କହିଲେ।
ବୁଝିଲି, ସେ ରାସ୍ତା ନିଜର କାଟି ନେଲେ।
ସେ ରାସ୍ତା ନିଜର କାଟିଦେଲେ, କାଳେ ଏ ଫୋନ୍ ରେକର୍ଡ଼ିଂ କରୁଥିବ କି କ'ଣ କରୁଥିବ ଭାବିକି ସେ କହିଲେ ନାଇଁ ଏମିତି କିଛି ମନା ହେଇନି। ତ ମୁଁ ଭାବିଲି ଯେ ଆଉ ସେଠିକି ଯିବାଟା ବିପଦ ହେଇପାରେ, ସେମାନେ ଯଦି ଏମିତି କହୁଛନ୍ତି, ତ ସେଠିକି ଆଉ ଟୀକା ଦେବାକୁ ନେଲିନି। ତା ପଡ଼ୋଶୀ ଗାଁରେ ଯେତେବେଳେ କ୍ୟାମ୍ପ ହେଲା, ତାଙ୍କର ଏମୁନେସନ୍ ନା କ'ଣ ଗୋଟେ ହୁଏ, ତ ସେ ପଡ଼ୋଶୀ ଗାଁକୁ ଅନ୍ୟ ଜଣଙ୍କ ବାଇକ୍ରେ ମୋର ରିଲେସନ୍ ଭାଇ ହେବ, ମୁଁ ତାଙ୍କୁ ପଠେଇଲି, ଲୁଚେଇକି ପଠେଇକି ଟୀକା ଦେଲି।
ହଁ ହଁ,
ଏମିତି ସବୁ ଅସୁବିଧା ହେଉଛି।
ପ୍ରାକ୍ଟିକାଲ ବହୁତ କଷ୍ଟିଆ ପାଠ ସାର୍। ତୁମେ ଦି ଜଣଙ୍କ ଭିତରେ କଥା ହେଇଛ, ଯାହା ହବ ଦେଖାଯିବ?
ଆଜ୍ଞା ସାର୍।
ହଁ ସାର୍, ବହୁତ ମାନେ ପ୍ରଥମେ ତ ମୋର ସାହସ ନଥିଲା, ତାପରେ ଯେତେବେଳେ ସମ୍ପର୍କଟା ଦୃଢ଼ ହେଲା, ମୋ ମନ ସତରେ ଯାହା ହେବ ଦେଖାଯିବ, କିନ୍ତୁ ଆମେ ନିଶ୍ଚିତ ମ୍ୟାରେଜ୍ କରିବୁ ଏହା ଡିସାଇଡ଼୍ କଲି।
ଏଇଟା ବିଚାର କଲ ନା ସିନେମା ଦେଖିକି ମୁଣ୍ଡକୁ ଆଇଲା?
ନାଇଁ ନାଇଁ ନାଇଁ, ପ୍ରକୃତରେ ବହୁତ ମାନେ କହିବାକୁ ଗଲେ ଡିପଲି ଚିନ୍ତା କରିକି ଏ କାମ କରିଛୁ।
ତୁମେ
ଆଜ୍ଞା ସାର୍, ଯାହା ବି ଡିପଲି ଚିନ୍ତା କରୁଛୁ, ଆଉ ଯଦି ମରିବା ତ ମରିବା, ଯାହା ହବ।
ଡିପଲି? ନାଇଁ ନାଇଁ ନାଇଁ
ଯେତେ ଝଡ଼ ଝଞ୍ଜା ଆସୁ ସବୁକୁ ସାମ୍ନା କରିବୁ, ସେ ସେଇ ଗୋଟେ ମିଶନରେ ରହିଛନ୍ତି।
ସେଇ
ଆଉ
ନାଇଁ, ଯେଉଁମାନଙ୍କ ହାତରେ ଚାବିକାଠି, ଯେଉଁ ମୁରବୀ ମୁଖ୍ୟମାନଙ୍କୁ ମଞ୍ଚରୁ ତ ମୁଁ ସୁଯୋଗ ପାଇଛି, ନିଶ୍ଚିତ ଭାବରେ କହିଦେବି, ଆପଣମାନେ ସେ ଦୁଇ ଜଣଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ତାଙ୍କ ମୁହଁକୁ ଏ ମଞ୍ଚରେ ଥରେ ନିରେଖି ଦେଖନ୍ତୁ। ଝିଅଟି କହିଲେ ଯେ ଯାହା ହେବ ଦେଖାଯିବ, ମରିଲେ ମରିବା, ବଞ୍ଚିଲେ ବଞ୍ଚିବା, କିନ୍ତୁ ଏକାଠି ରହିବା। ତାପରେ ଆପଣମାନଙ୍କର ବିଚାର କୁଆଡ଼କୁ କଥା ଯିବ ମୁଁ ତ ଜାଣିପାରୁନାହିଁ। ସାର୍ଙ୍କୁ ଯଦି ମୁଁ ଏ କୋଶ୍ଚିନ୍ ପଚାରିବି, ସାର୍ ଯୁଆଡ଼କୁ ଯିବେ ସେ ଭୟ ମୋର ଅଛି। ତା ଛଡ଼ା ପ୍ରମିଳା ଦେବୀ ତାଙ୍କ ଅଞ୍ଚଳର, କୁହନ୍ତୁ
ନାଇଁ, ମୁଁ ଭାବିଛି ଲାଷ୍ଟ ମୋମେଣ୍ଟ ମୁଁ ତାଙ୍କୁ କହିଲି କୋଉଠି ମରିବା କଥା ଉଠେଇବ ନାହିଁ, ମାନେ ଯେମିତି ଦୃଢ଼ ହିସାବରେ ମାନେ ଶପଥ ନେଇଛ ସେ ପ୍ରକାର ଦୁଇଟା ମନ୍ଦିରରେ ବାହାଘର ହେଇଛ, କୋର୍ଟ ରେଷ୍ଟ ମ୍ୟାରେଜ କରିଛ, କିନ୍ତୁ ଡରିବାର ନାହିଁ।
ନା
ଯଦି ଦରକାର ଅଛି ତମକୁ, ଯଦି କିଏ ଯଦି କ'ଣ କହୁଛି ତାହେଲେ ମୋ ପାଖକୁ ଆସ, କଲେକ୍ଟରଙ୍କ ପାଖକୁ ମୁଁ ଧରିକି ଯିବି, କହିଛି ନା ନାହିଁ?
ମ୍ୟାଡ଼ାମ୍
କଲେକ୍ଟରଙ୍କ ପାଖକୁ ଯିବି। IICL ମଧ୍ୟ କହିଲେ ତମର କୂଳ ଲୋକ, ଏ କୂଳ ହଉ ସେ କୂଳ ହଉ, ଯଦି କ'ଣ ଅସୁବିଧା କରନ୍ତି ଓଲଟା ମୁଁ କେସ୍ ଦେଇ ସେମାନଙ୍କୁ ଆରେଷ୍ଟ କରିବି।
ସେ
ଆଚ୍ଛା, ଆମେ ସେ ଟେକ୍ନିକାଲ କି ଯିବା ପଛରେ ମୁଁ କହିବି। ଆଚ୍ଛା, ଅକ୍ଟୋବର 17ରେ ଡେଟ୍ ଅଫ୍ ମ୍ୟାରେଜ୍ ଯେଉଁଟା ତମେ କହୁଛ, 17, ତମର ବୟସ କେତେ ହେଇଥିଲା?
17, ହଁ, ସେତେବେଳେ 41 ବୟସ ଥିଲା ଅଧିକ, ମୁଁ ଝିଅ ପିଲାଠୁ ଟିକେ
ଅର୍ଥାତ୍ ସବ 41, you are sure? ଆଚ୍ଛା
ଅଧିକା ତାଙ୍କର
ଅଧିକ,
ହଉ। ଆଉ ଝିଅ ଇଏ ତମର
ବୟସ ଥିଲା,
21।
21, ସେଦିନ ତମର 21 ବର୍ଷ ହେଇଯାଇଛି, ସିଓର ତ?
ଆଜ୍ଞା।
ଆଉ ଯେଉଁଦିନ ରେଜିଷ୍ଟ୍ରେସନ ମ୍ୟାରେଜ ହେଲା, ଅବଭିୟସଲି ଆହୁରି ବେଶୀ ହେଇଛି, ଆଉ କ'ଣ ଏଇଆ ତ।
ଆଉ ଅଧିକା ହେଇଥିବ।
ଆଜ୍ଞା।
ଆଉ ମାସ 2 ମାସ ଅଧିକ।
ତେଣୁ ତମେ ଯଦି ସତ କହୁଥାଅ, ମୁଁ ତ ଆଉ ରେକର୍ଡ଼ ଦେଖୁନି ଯେ ଆଜ୍ ପର୍ ଲ ତମର ଲିଗାଲିଟି ମାନେ ନିୟମ ବହିର୍ଭୂତ କାମ ହେଇନି ମ୍ୟାରେଜ୍ କରିକିରି, ମାନେ ଡେଟ୍ ଅଫ୍ ବାର୍ଥ ଦେଖିବା ପାଇଁ, ମନେକର ତମେ 14 ବର୍ଷର ପିଲା ହେଇଥାନ୍ତ, ଇଲିଗାଲ ହେଇଥାନ୍ତା।
ସେଇ।
ସେଇଭଳିଆ ଇଲିଗାଲିଟି ଅନ୍ୟାୟ କିଛି ହେଇନାହିଁ ବୋଲି ଇଏ ଗୋଟେ ଚାପ୍ଟର ଓଭର। ନେକ୍ସଟ କମ୍ସ ଯେ ତମକୁ ସାଇରେ ଡର ମାଡ଼ୁଛି, ଆପ୍ରିହେନ୍ସନ୍ ତମ ମୁଣ୍ଡରେ ରହୁଛି, ତମକୁ ବି ଡର ଲାଗୁଛି ଏବଂ ତମ ସାଥିରେ କେହି କଥାବାର୍ତ୍ତା କରୁନାହାନ୍ତି, କେଉଁ ବଜାରକୁ ଗଲେ କ'ଣ କିଣିବାକୁ ଗଲେ ମନା କରୁଛନ୍ତି, ଏସବୁ ଯାହା ହେଉଛି, ତମେ ପୋଲିସ ବାବୁଙ୍କୁ ଏକଥା କେବେ ଇନଫର୍ମେସନ୍ ଦେଇଛ, ଲିଖିତ ହଉ କି ମୁହଁରେ ହଉ?
କାରଣ ଆଗରୁ ସେମାନଙ୍କର ସଂଖ୍ୟା ଅଧିକ, କାଳେ ସେମାନଙ୍କ ଏଗନେଷ୍ଟରେ ଗଲେ ଆଉ ଟିକେ ଆମ ସହିତ ଶତ୍ରୁତା କରିପାରିବେ, ଆକ୍ରମଣର ଭୟ ରହିଥାଏ।
ହଁ, ତେଣୁକରି କିଛି କରିନ। ହଁ,
ଯଦି ଆମେ ପୋଲିସକୁ ଜଣାଉ ତ କେଉଁ ବାଟରେ ବି ସେମାନେ ଖବର ପାଇଯିବେ ବୋଲି ବି ମୋତେ ଡର ରହେ।
ସେ କ'ଣ ହେଉଛି କି ଜିନିଷଟା ପ୍ରକୃତରେ ଆପଣଙ୍କୁ ଗୋଟେ ଉଦାହରଣ ମୁଁ ଦେଇପାରେ। ତମେ ଯଦି ଆମକୁ ଏଠି ନ କହିଥାନ୍ତ ତମେ କେଉଁ କାଷ୍ଟର, ତମ ଚେହେରାକୁ ଦେଖିକି ମୁଁ ଯଦି ଜାଣିଦିଅନ୍ତି, ଜାଣନ୍ତି ଯେ ତମେ ଭଗବାନ ତିଆରି କରିଥିବା ଜାତି ଏଇଟା ବୋଲି। ଆମେ କେହି କାହାକୁ ଦେଖିକି ଚିହ୍ନି ପାରିବାନି। ସେଥିପାଇଁ ମହାତ୍ମା ଗାନ୍ଧୀ ଏକଦମ ଆଗକୁ ଯାଇକରି କହିଥିଲେ, କାହାକୁ ଜାତି ଅନୁସାରେ କାହାକୁ ଘୃଣା କରନି, ଏସବୁ କହୁଥିଲେ। ଆମେ ମହାତ୍ମା ଗାନ୍ଧୀ ବହୁତ ଦିନ ହେଲା ଗଲେଣି, ଖାଲି ମହାତ୍ମା ଗାନ୍ଧୀକି ମନେ ପକାଉଛେ, କିନ୍ତୁ ତାଙ୍କର କହିବାର ଯେଉଁ ପ୍ରଣାଳୀ ତାଠୁ ବହୁତ ଦୂରରେ ଅଛି। ଭାରି ଦୁଃଖର କଥା ଏସବୁ। ସେକେଣ୍ଡଲି, ଗୋଟେ Schedule Caste Schedule Tribe Act ଅଛି। ତମକୁ ଯଦି ଏଭଳିଆ କେହି ବାରଣ କରେ, ଏଭଳିଆ ଟ୍ରିଟମେଣ୍ଟ କରେ, ଏଗୁଡ଼ାକ ସେଇ କାନୁନ ଅନୁସାରେ ଆସିବ। ଯିଏ ତମକୁ ଏଭଳିଆ ଟ୍ରିଟମେଣ୍ଟ କରିଥିବ ସେ ଲାଏବୁଲ୍ ହେବ, ନିୟମ ଅନୁସାରେ ଦଣ୍ଡିତ ହେବ। କଥା ହେଲା ତମେ ସେତେ ବାଟ କଥାଟାକୁ ନେଇନ।
ପ୍ରକୃତରେ ବ୍ଲକ ଆମର ବ୍ଲକରେ ମୁଁ ପ୍ରାୟ ବ୍ଲକରେ କାମ କରେ, ଆମର GRS କାମ। ତ ବ୍ଲକରେ ବି ତା ପାଇଁ ଗୋଟେ ବ୍ରାଞ୍ଚ ଖୋଲା ହେଇଥାଏ, ସିଡ୍ୟୁଲ୍ କାଷ୍ଟ ମାନଙ୍କ ଯେଉଁ ଆଇନ ତିଆରି ହେଇଛି, ଆଟ୍ରୋସିଟି ଆକ୍ଟ ଲଗେଇକି ଯେଉଁ ଯାହା କିଛି ହୁଏ। ତ ମୁଁ ଯାଇକି W ସାର୍ଙ୍କୁ ମିଶିଲି, ସେ କହିଲେ ହଁ ଠିକ୍ ଅଛି, ଏଇ ଏଇ ନିୟମ ଅଛି। ତ ଆମ ବ୍ଲକରେ 2 ଜଣ ଓକିଲ ଏଥିପାଇଁ ନିଯୁକ୍ତି ଅଛନ୍ତି। ତ ସେମାନେ
ଫ୍ରିଲି ସେ ଓକିଲ ତମ ପାଇଁ କେସ୍ଟା ବି କରିପାରିବେ।
ହଁ, ସେଇ ଓକିଲ ସହିତ ମିଶିଲି। ସେ କହିଲେ ଯେ ଆଚ୍ଛା ପାର୍ଟି ମୁଁ କାହାକୁ କରିବି, କିଏ କମ୍ପ୍ଲେନ୍ ଦେବ ଏଥିରେ? ତ ମୁଁ କହିଲି ସେମାନେ ତ ଗାଁ ସାରା ହେଲେ, ମୁଁ ଏକା ହେଲି। ତ ମୁଁ ଆମ ଗାଁ ଆମ ସାହିର ଯେଉଁ 120 ଘର ଅଛନ୍ତି ସମସ୍ତଙ୍କୁ ସେ ଭିତରେ କମିଟି କିଛି ରହନ୍ତି, ତ ସେଇମାନଙ୍କୁ ମୁଁ ଜଣେଇଲି, ତ ସେମାନେ ବି ଡରିଲେ।
ନାଇଁ ନାଇଁ, ମୁଁ ତମକୁ ଲିଟିଗେସନକୁ ଯିବା ପାଇଁ ଏନକରେଜ କରୁନି, କିନ୍ତୁ ମଣିଷର
ସାର୍ ହକ୍
ଯେତେବେଳେ ହକ୍ କିମ୍ବା ରାଇଟ୍ ଉପରେ ଆଞ୍ଚ ଆସେ, fundamental right, this is your fundamental right, ତମର ଏଇଟା ଯାହା ଅଧିକାର, ତା ଉପରେ ଯଦି ବାଧା ଆସେ, ତାକୁ ଯିଏ ସହିଯାଏ ସେଇଟା ବି ଅନ୍ୟାୟ ହୁଏ।
ମୌଳିକ ଅଧିକାର, fundamental ଆଜ୍ଞା, ବଞ୍ଚିବା ପାଇଁ ଅଧିକାର।
ସାର୍, ଠିକ୍ କଥା।
ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ଗୋଟେ ଯେଉଁ ସରକାର ଆଇନ କରିଛି 1 ଲକ୍ଷ ଟଙ୍କା, ସେଇଟା ପାଇଁ ହେଲେ ମଧ୍ୟ ମୁଁ ଆପ୍ଲାଏ କରୁଛି। କୋର୍ଟ ତରଫରୁ ମାନେ କଲେକ୍ଟର ପାଖରୁ ଯେଉଁ 50,000 ଟଙ୍କା, ସେଇଟା ଗୋଟେ ବି ଏମିତି 10-12 ଜଣର ମୋର ହେଲାଣି, ତାଙ୍କ ପାଇଁ ହେଲେ ମଧ୍ୟ ଆପ୍ଲାଏ କରୁଛି। ସେମାନଙ୍କର କିଛି ଗୋଟେ ଗରିବ ଶ୍ରେଣୀର ଲୋକ, ତାଙ୍କ ପାଇଁ ହେଲେ ମଧ୍ୟ ଏବେ ଆପ୍ଲାଏ କରାହେବ। ସିଏ ବି ହେଲେ ମଧ୍ୟ ବ୍ଲକରେ କଥାବାର୍ତ୍ତା ହେଇକି ରହିଛି। ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ ମୋ ତରଫରୁ ବେଶୀ ନାହିଁ, ଟଙ୍କାଟେ ହେଲେ ଖର୍ଚ୍ଚ ହେବନି। ତାଙ୍କ ତରଫରୁ ହେଲେ ଅଯଥା ଖର୍ଚ୍ଚ କରିବାକୁ ଦେବିନି, କାହିଁକି ସେମାନଙ୍କର ଭବିଷ୍ୟତ କେମିତି ଭଲରେ ରହିବ, କେମିତି 5 ପଇସା କମାଇବେ, ସେ ଉପରେ ମୁଁ ବେଶୀ ଲାଗିଛି। ସେମାନେ ବି ହେଲେ ମୋତେ ଛାଡ଼ି ପାରୁନାହାନ୍ତି, ମୁଁ ବି ତାଙ୍କୁ ଛାଡ଼ି ପାରୁନି।
ନାଇଁ ନାଇଁ, ଛଡ଼ା ଛଡ଼ିର ତ ପ୍ରଶ୍ନ ନାହିଁ। ଆପଣଙ୍କୁ କେମିତି ଛାଡ଼ିବେ? ଆପଣ ତ ଏବେ ଆଶ୍ରା, ଆପଣଙ୍କୁ ଛାଡ଼ିଲେ ତ ଆହୁରି ହତାଶା ବଢ଼ିଯିବ। ତେଣୁ ଆପଣଙ୍କ ଦ୍ୱାରା କିଛି ଭଲ ହଉ, ଆମ ଦ୍ୱାରା ବି କିଛି ଭଲ ହେଲେ ଭଲ କଥା। ଆପଣ ସାହାଯ୍ୟ କରିବେ, ସାର୍ ବି ଲିଗାଲ କଥା ସବୁ କହିଲେ, କିନ୍ତୁ ବାଟ ତ ସାର୍ କିଛି ବର୍ତ୍ତମାନ ସିଏ ଭୟଭୀତ ଜୀବନଯାପନ।
ନାଇଁ, ବାଟ ହେଉଛି
ଆମେ ନୀତି ନିୟମ କଥା କହିଦେବା, କିନ୍ତୁ ସେମାନଙ୍କର ଜୀବନଯାପନ ଆଉ ନୀତି ନିୟମ ଭିତରେ ଦୁଇଟା ଯାକ ସାର୍ ଅଲଗା କଥା। ପ୍ରତିଦିନ ସକାଳୁ ଉଠି ରାତିରେ ଶୋଇବା ଭିତରେ ଆଇନ ଆସିକିରି ତାଙ୍କୁ ଶାନ୍ତିରେ ଶୁଏଇ ଦେଇ ନପାରେ।
ମୁଁ ସରପଞ୍ଚ ସହିତ ଯାଇକିରି କଥା ହେବି ବୋଲି ମଧ୍ୟ ମୁଁ ମଧ୍ୟ ବ୍ୟବସ୍ଥା
କ'ଣ ହଁ, ଆପଣ କଥା ହୁଅନ୍ତୁ, ମୁଁ ଜାଣୁଛି ସେ ସରପଞ୍ଚ ଭାଇ ନିଶ୍ଚିତ ଭାବରେ ବିଚାର କରିବେ, ଭଲ ମଣିଷ ନହେଲେ ସେ ସରପଞ୍ଚଟା କେମିତି ହେଇଥାନ୍ତେ।
ବହୁତ ଭଲ। ହଁ, ତାପରେ ଗାଁଟା ଯାକ ହେଲେ ମଧ୍ୟ ବହୁତ ଭଲ ଆଜ୍ଞା।
ମନ ଖୋଲିକି ଝିଅ କୁହ, କ'ଣ ତମ ମନରେ ଅଛି? ଭୟ ଭ୍ରାନ୍ତିଠୁ ଦୂରରେ ରୁହ। ତୁମେମାନେ ତ ସେ କଥା ସରିଛି ଏବଂ ପରସ୍ପରକୁ ସାଂଘାତିକ ଭାବରେ ଭଲ ପାଉଛ। ଏଇଟା ମଣିଷ ସମାଜ, ଯୁବ ସମାଜ, ଆଗାମୀ ପିଢ଼ି ନିଶ୍ଚିତ ଭାବରେ ଶିଖିବା ଦରକାର। ତମେ କ'ଣ କହିବାକୁ ଚାହୁଁଛ ମା, ଖୋଲିକିରି କୁହ।
ସାର୍, ମୁଁ କହିବାକୁ ଚାହୁଁଛି, ଭଲ ପାଇବାଟା କ'ଣ ଏତେ ଖରାପ ଯେ ଦୁନିଆରେ ଆମେ ଏତେ କଷ୍ଟ ସହିବାକୁ ପଡ଼ୁଛି? ଆମେ କ'ଣ ଭୁଲ କରିଛୁ? ଆମର ତ ଅଧିକାର ସେଇଟା ନା।
ସତରେ ଏମିତି ଦେଖିବାକୁ ଗଲେ ତ ସେମାନେ କିଛି ଭୁଲ କରିନାହାନ୍ତି।
ଯଦି ଆଜି ଇଏ ତାକୁ ନେଇକି ପଳେଇ ଯାଇଥାନ୍ତା, ପୂର୍ଣ୍ଣ ଆମର ପଙ୍କଜାକୁ ସାଙ୍ଗରେ ନେଇକି ପଳେଇ ଯାଇଥାନ୍ତା, କୋଉଠି 15-20 ଦିନ ରହିଥାନ୍ତା, ତାପରେ ଫେରି ଆସିଥାନ୍ତେ, ତାପରେ ଗର୍ଭବତୀ ହେଇଥାନ୍ତା, ସେଠି କୂଳ ସମାଜ ସେଠି କ'ଣ କରିଥାନ୍ତା?
ସିଏ କହିଥାନ୍ତେ ସେ ପୁଅକୁ କହ ନିଶ୍ଚୟ ଏଇଠି ବାହା ହେବାକୁ ବାଧ୍ୟ।
ହଁ, ତ ସେଇ ଜିନିଷଟା ଇଏ ଆଇନ କାନୁନ ଆଜ୍ଞା ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି ଯେ ଆଜି ପୂର୍ଣ୍ଣ ଆଉ ସେ ପଙ୍କଜା ଯାହା ବି ଡିସିସନ୍ ନେଇଛନ୍ତି, ଗୋଟେ ଆଇନକୁ ସମ୍ମାନ ଦେଇକି ମ୍ୟାରେଜଟାକୁ ତାଙ୍କର ରେଜିଷ୍ଟ୍ରେସନ କରିଛନ୍ତି ଏବଂ ସମସ୍ତଙ୍କୁ କୂଳ ସମାଜ ବୁଝିବା ଦରକାର ଯେ ସେ ସେମାନଙ୍କୁ ମଧ୍ୟ ସମ୍ମାନ ଦେଇଛନ୍ତି।
ଆଜି କଥାଟା ଟିକେ ଓଲଟି ଯାଇଛି ବୋଲି ଆପଣ ଏ ଲାଇନରେ ଯାଉଛନ୍ତି।
ତ ଏଇଠି କୂଳ ସମାଜ ଟିକେ ଭାବିବା ଦରକାର, ଚିନ୍ତା କରିବା ଦରକାର ଯେ କ'ଣ କଲେ ଏମାନେ ଦୁଇ ଜଣଙ୍କ ପାଇଁ ଠିକ୍ ହେବ। ଆଉ ଏଇ ଦୁଇ ଜଣଙ୍କୁ ସେ ଦୁଇ ଜଣ ଯାକ ଶ୍ରଦ୍ଧାରେ ଆଉ ସମ୍ମାନ ସହକାରେ ଆପଣେଇ ନେବା ଦରକାର, ଯେଉଁଟାକି ମୋ ତରଫରୁ, ମୁଁ ଜଣେ ସମାଜସେବୀ ହିସାବରେ ମୋ ତରଫରୁ ଏତିକି ଗୋଟେ ରିକ୍ୱେଷ୍ଟ ରହିବ କୂଳ ସମାଜକୁ।
ବିଡ଼ିଓ ବି ପରିସ୍ଥିତିକୁ ଅନୁଧ୍ୟାନ କଲେ ଯେ ଗାଁ ଲୋକମାନେ ହୁଏତ ସେମାନେ ଅନ୍ୟ ରାଗରିସା ମୋ ଉପରେ ଅଛି, ତ ଗୋଟିଏ ମାସ ସାଇଲେଣ୍ଟ ରହିଯା ଏମିତି କହିଲେ। ତ ମୁଁ ସାଇଲେଣ୍ଟ ରହିଲି, କାମ ବି କଲିନି। ତ ମୋର ଟାର୍ଗେଟ୍ ବି କମିଗଲା। ତ ଟାର୍ଗେଟ୍ ଆରମ୍ଭ କରିବା ପାଇଁ ଡିମାଣ୍ଡ ଦେଲି କିଛି ଲୋକମାନଙ୍କ ନାଁରେ। ଆଉ ଯେଉଁ ଲୋକମାନଙ୍କ ନାଁରେ ଡିମାଣ୍ଡ ଦେଲି, ମାନେ ଯେଉଁମାନେ କାମ କରିବେ, ତ ସେଇ ଲୋକମାନଙ୍କୁ ଭିତିରିଆ ଯାଇକି ସରପଞ୍ଚ କହୁଛନ୍ତି ଯେ ପୂର୍ଣ୍ଣ କାମ ଡାକିଲେ ଯାଅନି।
ଆପଣ ବି ତ ସେଠି ବୟୋଜ୍ୟେଷ୍ଠ ଶ୍ରେଣୀର ଲୋକ, ସରପଞ୍ଚ ଯେତେବେଳେ ଏଇସବୁ ପ୍ରକାର ହଇରାଣ କିମ୍ବା ଗାଁର କିଛି ଲୋକ କରୁଛନ୍ତି, ଆପଣ କେବେ ବୁଝେଇବାକୁ କାହାକୁ ଚେଷ୍ଟା କରିନାହାନ୍ତି?
ନାଇଁ,
କାହାକୁ ବୁଝେଇ ନାହାନ୍ତି? କାହିଁ ଏମାନେ ତ କିଛି ଭୁଲ କରିନାହାନ୍ତି।
ଆମର ସବୁ ଯେତେ ଯେଉଁ ଆମର ଅଛୁ ଲୋକ ସମସ୍ତଙ୍କୁ ମାନେ ଗୋଟେ ଚା କପେଇକି ପାଣି ପକେଟଟି ତାଙ୍କ ସାଇ ଗଲେ ଦୋକାନରେ ମିଳିବନି।
ହଁ, କେହି କରୁନାହାନ୍ତି।
ଆମର 120 ଘର ବସିକି ଟୋଟାଲ ମନା।
ତମେ କେବେ ସରପଞ୍ଚଙ୍କ ସାଙ୍ଗେ ବସିକି କଥାବାର୍ତ୍ତା କରିଛ କି ନାଇଁ ଭାଇ ଦେଖ ସରପଞ୍ଚଙ୍କ ସାଙ୍ଗେ?
ବାହାଘର କଥା ସେ ମୋର ପର୍ସନାଲ ମାନେ ଲାଇଫରେ ସେ କେବେ ବି ମୋତେ ପଚାରି ନାହାନ୍ତି।
ନାଇଁ, ସିଏ ପଚାରି ନାହାନ୍ତି, ତମେ କେବେ କଥା ହେଇଛ?
ମୁଁ ବି କହିନି,
ତୁମେ କହୁନା।
ମୁଁ ବି କହିନି, କାରଣ ସେ ବି ତା ଉପରେ ଗୁରୁତ୍ୱ ଦେଲା ଭଳିଆ କୌଣସି ଟିପ୍ସ ଦେଇନାହାନ୍ତି ମୋତେ। କିନ୍ତୁ ଭିତିରିଆ କ'ଣ ସେ ଗାଁ ଲୋକମାନଙ୍କୁ ଗ୍ୟାଦରିଂ କରି
ନାଇଁ, ବର୍ତ୍ତମାନ ବାହାରୁ ଶୁଣିବା କଥା ବା ଅନ୍ଦାଜ କରିବା କଥା ଯେ ଏମିତି ହେଉଛି। ସିଏ ବି ତ ଗୋଟେ ଦାୟିତ୍ୱରେ ଅଛନ୍ତି, ଦାୟିତ୍ୱବାନ ମଣିଷ। ତ ନିଜ ଆଡ଼ୁ ଯେହେତୁ ପରିସ୍ଥିତି ପରିବେଶ ଏମିତି ହେଇଯାଇଛି, ତ ନିଜ ଆଡ଼ୁ ମ୍ୟାଡ଼ାମ୍ ଯେଉଁ କଥାଟି କହିଲେ, ସରପଞ୍ଚଙ୍କୁ ପ୍ରଥମେ ଅନୁରୋଧ କରାଗଲେ, ଆପ୍ରୋଚ୍ କରାଗଲେ କ୍ଷତି କ'ଣ?
ତ ସରପଞ୍ଚକୁ ମୁଁ ଯେତେବେଳେ ମାନେ ୟାଙ୍କୁ ନେଇଗଲି, ନେଇଗଲା ପରେ 3 ମାସ ପରେ ମୁଁ ଅଫିସ୍ ଫେରି ଆସିଲି।
ନାଇଁ, ମୁଁ ଭାବୁଛି ମ୍ୟାଡ଼ାମ୍ ଯେଉଁ କଥାଟି କହିଲେ, ସିଧା ଯାଇକି ସରେଣ୍ଡର କରି ଅନୁରୋଧ କରି ସରପଞ୍ଚ ସାଙ୍ଗରେ ଥରେ ଆଲୋଚନା କରାଯାଉ। ସିଏ ତ କିଛି ଲୋକଙ୍କର ପ୍ରତିନିଧି।
ହଁ, ଆଲୋଚନା କରିବା ସାଙ୍ଗରେ ମୁଁ ଭାବୁଛି ସିଏ ବି ଜାଣିଛନ୍ତି ଯେ କିଛିଟା ଆଇନ କାନୁନ ବ୍ୟବସ୍ଥା ରହିଛି, ଯେଉଁମାନେ ବାହା ହୁଅନ୍ତି ଗୋଟେ ବୟସ ଗୋଟେ ସେ ପର୍ଟିକୁଲାର ଗୋଟେ ଏଜ୍ ପଳେଇଗଲା ପରେ ଯେତେବେଳେ ସେମାନେ ନିଜ ଇଚ୍ଛା ଅନୁସାରେ ବାହା ହୁଅନ୍ତି।
ସରପଞ୍ଚ ମାନେ ହେଲେ ମଧ୍ୟ ଗାଁରେ ବସାଇକିରି ଆଜି ଗୋଟେ ଝିଅଟେ ପଳେଇଲା କି କ'ଣ ହେଲା, ଅସୁବିଧା ସୁବିଧା, ସେମାନେ ହେଲେ ମଧ୍ୟ ମୁଣ୍ଡ ଖର୍ଚ୍ଚ କରିକିରି ମଧ୍ୟ ଗୋଟେ ସମ୍ମାନ ରଖୁଛନ୍ତି।
ହଁ ହଁ,
ଆଉ ଗାଁର ମଧ୍ୟ ଯେଉଁ ପରମ୍ପରାଟା ତାଙ୍କର ରହିଛି ଆଗରୁ, ଏବେ ନାହିଁ ଯେ ବହୁତ ବର୍ଷ, ଏଇଟାକୁ ଜଗିବେ ସେଇଟାକୁ ଜଗିବେ।
ସେ ତାକୁ ବି ଜଗିବେ, ଆକୁ ବି ଜଗିବେ। ଠିକ୍ ଠିକ୍ ଠିକ୍।
ସେ ଭଲ ସରପଞ୍ଚ, ତମେ ହେଲେ ମଧ୍ୟ ଯାଇକିରି ଟିକେ କୁହ, ମୁଁ ହେଲେ ମଧ୍ୟ ଯାଇ କହିବି।
ସରପଞ୍ଚ ବାବୁଙ୍କ ସାଙ୍ଗେ ଦୁଃଖ ସୁଖ ହେଲେ ହବନି।
ଉଭୟ ଯାକ ଯିବେ, କ୍ଷମା ପ୍ରାର୍ଥନା ମାଗିଲା ଭଳିଆ ହଁ କହିଲେ
ହଁ, ସେଇଟା
କିନ୍ତୁ ଗାଁରେ ନ କହିକିରି
ତାଙ୍କ।
ହଁ
ବାହାରେ ମାନେ ଡାକିକିରି ତାଙ୍କର ପଞ୍ଚାୟତରେ ବସିକିରି କିନ୍ତୁ 2 ଜଣ ଯାକ ଯାଇ କ୍ଷମା ପ୍ରାର୍ଥନା କରିବେ ଯଦି ସେ ନିଶ୍ଚୟ ଶୁଣିବେ,
ହଁ। ନା ସାର୍, ଆପଣଙ୍କ ମୁଣ୍ଡକୁ କ'ଣ ଆସୁଛି
ଗାଁରେ ନ ହେଇପାରେ।
ମୁଁ ଆପ୍ରୁଭ୍ କରୁନି କ୍ଷମା ପ୍ରାର୍ଥନା କରିବାର
ବର୍ତ୍ତମାନ ପରିସ୍ଥିତି?
ନାଇଁ, କ୍ଷମା
କୌଣସି କାରଣ ନାହିଁ। ଆପଣ କହିପାରନ୍ତି ଯେ ଯଦି ଆପଣମାନେ ବୟୋଜ୍ୟେଷ୍ଠ ଲୋକ, ଆପଣମାନଙ୍କ ମନରେ ମୁଁ କିଛି କଷ୍ଟ ଦେଇଥାଏ ତାହେଲେ ମୋତେ କ୍ଷମା କରିଦିଅନ୍ତୁ, ଏତିକି କହିଦିଆଯାଇପାରେ ମ୍ୟାକ୍ସିମମ୍, ନଥିଙ୍ଗ ବିୟଣ୍ଡ that. ତାଠୁ ଅଧିକା କୁହାଯିବନି, ଦରକାର ନାହିଁ।
ଆଉ ଗୋଟେ ଜିନିଷ, ହଁ
କାହିଁକି ନା ଏଇଟା ଇଲିଗାଲ କିଛି ନୁହଁ।
ସେ କହିବେ ନା ଆମେ କିଛି କରିପାରିବୁନି, ତା ପରଟା କହିପାରିବେ?
ହଁ, ତାପରେ କହିବେ ଦେଖନ୍ତୁ, ଏହା ପରେ କହୁଛି ଆପଣ, ଆମେ ଏମାନେ କହିପାରନ୍ତି ଦେଖନ୍ତୁ ଆଜ୍ଞା, ଆମେ ସେମିତି ହେଲେ କିଛି ଅନ୍ୟାୟ କରିନାହୁଁ, ନିୟମ ବହିର୍ଭୂତ କାମ ଆମେ କିଛି କରିନୁ।
କୁହନ୍ତୁ, ଆପଣ କୁହନ୍ତୁ। ସେଇଟା କ'ଣ ସିଏ ଜାଣନ୍ତିନି ନା ସିଏ ଜାଣନ୍ତିନି?
ଜାଣିକିରି ଆଜ୍ଞା ଭୁଲ ବି କରନ୍ତି ସେଇମାନେ, କୂଳ ଜାଣିକିରି ଭୁଲ କରୁଛି ବୋଧେ, ଏବଂ ତାଙ୍କ ଭିତରୁ ଅନେକ ଜ୍ଞାନୀ ଲୋକ ବି ଥିବେ ଯେଉଁମାନେ
ନା, ସେମାନେ ପୁରା କରୁଛନ୍ତି।
ନିଶ୍ଚୟ ନିଶ୍ଚୟ।
ତାଙ୍କ ତାଙ୍କ ଭିତରେ କଥା ହେଉଥିବେ, ଆରେ ଏଇଟା ତ ଆମେ ଯାହା କରୁଛୁ ଅନ୍ୟାୟ କରୁଛୁ।
ହଁ, କିନ୍ତୁ ପ୍ରଥାରେ ଫ୍ଲୋରେ ଚାଲିଯାଉ, ସ୍ରୋତରେ।
ଫ୍ଲୋରେ ଗଲେ କ'ଣ ହବ? ଫ୍ଲୋ
ନା ନା ସାର୍, ପଏଣ୍ଟଟା ଆପଣଙ୍କର ଠିକ୍, ମ୍ୟାଡ଼ାମଙ୍କର ଠିକ୍, ସବୁ ଠିକ୍, କିନ୍ତୁ ସେ ରାସ୍ତା ଉପରେ ଆମେ ନଥିବୁ କି କେହି ନଥିବେ, ଇଏ ଚାଲୁଥିବେ।
ଆପଣ
ସେଠିକି ଦୋକାନରେ ଆମେ ନଥିବୁ, ସେମାନେ କିଣିବାକୁ ଯାଉଥିବେ।
ହଁ
ସେ ପ୍ରୋବ୍ଲେମଟା ଆମେ ସଲ୍ଭ କରିପାରିବୁ କି? ମ୍ୟାଡ଼ାମ ପାରିବେ ନା ଆପଣ ପାରିବେ ନା ମୁଁ ପାରିବି?
ତମେ ଯାଇକି ଗୋଟେ କଥା କହିପାରିବ କି ମୁଁ ତ କିଛି ଭୁଲ କରିନି, ତମେ କହିବ ଯେ ମୁଁ ଆଇନ ଅନୁସାରେ ତାକୁ ବାହା ହେଇଛି। ଆପଣମାନଙ୍କ ମତରେ ସରପଞ୍ଚଙ୍କୁ କହିବ ଯେ ମୁଁ ୟାକୁ ଏବେ କ'ଣ କରିବି, ୟାକୁ ଛାଡ଼ିଦେବି, ୟାକୁ ଛାଡ଼ିଦେବି କି? ପଚାରିବ ତାଙ୍କୁ, ତାଙ୍କ ଉତ୍ତର କ'ଣ ରହିବ ଯେ ହଁ ୟାକୁ ଛାଡ଼ିଦିଅ ବୋଲି ରହିବ କି?
ତାପରେ ମ୍ୟାଡ଼ାମ କ'ଣ ଝିଅ ପୁଅ ଯାଇଥିଲା କ'ଣ ଉଠେଇକିରି ଆଣିଥିଲା?
ଏମିତି ଖୁସିରେ ଆସିଛି।
ଝିଅ ତ ଖୁସିରେ ଆସିନା।
ମୁଁ ଏତିକି କହେ ଯେ ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ଟିକେ ଅନୁରୋଧ ବି କରିବୁ ଯେ ଏଇ ଯେଉଁ ଜିନିଷଟା ହେଇଛି ଏଇଟା ଗୋଟେ କିଛି ଧର୍ତ୍ତବ୍ୟ ଅପରାଧ ହେଇନି। ଯଦି ହେଇଥାନ୍ତା, ଲ କହିଥାନ୍ତା, କାନୁନ କହିଥାନ୍ତା, ଏଇ ଜାତିର ଏଇ ଯେଉଁ ଜିବି ପଟ୍ଟନାୟକ ନା, ସିଏ ଆଉ କେଉଁ ଜାତିରେ ବାହା ହେଇପାରିବ ନାହିଁ, ହେଲେ ଦଣ୍ଡ ହେବ କହିଥାନ୍ତା।
ମନକୁ ଗୋଟେ କ'ଣ ଆସିଛି ଭାଇନା କହିବାକୁ ଚାହୁଁଛନ୍ତି, କ'ଣ କହିଲେ ଆଜ୍ଞା?
ନା ଆଜ୍ଞା, ଯେଉଁ ଆପଣ ତ କହିଲେ ଯେଉଁ ତାଙ୍କୁ ଯାଇକିରି ଉଭୟ କ'ଣ ଗାଁର ବାସିନ୍ଦା ଲୋକ ସରପଞ୍ଚଙ୍କୁ କଥା ହେବା ପାଇଁ କି ବାହାରିବେ ନାହିଁ, କହିବାକୁ ଯିବେ ନାହିଁ କି ସମସ୍ତଙ୍କୁ ବାଇକାଟ ହେଇଯାଇଛି ଆମେ।
ସରପଞ୍ଚଙ୍କୁ ହଁ ନା, ଏ ଦି ଜଣ ଯିବେ।
ହଁ, ଏ ଦୁଇ ଲୋକ ଗଲେ ହେବ।
That is left to them, ସେ ତାଙ୍କର କରିପାରନ୍ତି, ସେଥିରେ କିଛି ଯାଏସ ନାହିଁ। କିନ୍ତୁ
ତମେ ମାନେ କିଛି ଭାବିନା ପୂର୍ଣ୍ଣ, ଆଉ କିଛି ଭାବିନ ଏବଂ ଭାବି ଭାବି ଏଇଠିକି ଆସିଲ, ଏଇଆ ତ କଥା।
ଆଉ ଇଏ ଝିଅ କ'ଣ କହୁଥିଲା? ଝିଅ କ'ଣ କହୁଥିଲା ଯେ ତାକୁ ମାନେ କ'ଣ ଡର ଲାଗୁଛି ସେଠି ବହୁତ?
ପ୍ରତି କ୍ଷେତ୍ରରେ ତାଙ୍କୁ ବାର ବାର ତ ମିଛ ଆଲିଗେସନ କରି କମ୍ପ୍ଲେନ୍ ଦିଆଯାଉଛି ତାଙ୍କ ନାଁରେ।
ହଁ, ସେଇଟା ତ ତାଙ୍କର ମାନେ ପୂର୍ଣ୍ଣର ସେଇଟା ହେଉଛି ମାନେ ପ୍ରୋବ୍ଲେମ ତମ।
ଆଉ ଯାହାକି ମୁଁ ଟୀକାକରଣ ମଧ୍ୟ କରିପାରୁନି, ଲୁଚିକି ଅନ୍ୟ ଏକ ଗାଁରେ ଟୀକାକରଣ କରୁଛି।
ଦେଖିଲେ, ଏଇଟା ଗୋଟେ ଜିନିଷ ଯୋଉଟା ମାନେ ତାର ଅଧିକାର ଗୋଟେ ଗାଁରେ ଅଛି, ପୁଣି ଜିନିଷ ଡାକ୍ତରଖାନା ଅଛି, ସରକାରୀ ଡାକ୍ତର ହୁଅନ୍ତୁ, ସେ ଯୋଉ ଆଶା ଦିଦି ହୁଅନ୍ତୁ, ଯିଏ ହୁଅନ୍ତୁ, ଏଇଟା ତାର ଅଧିକାର, ସେ ଗାଁରେ ରହିକି ସେ
ଟିକାଟେ ଦେଇପାରୁନି।
ଏଇ ତ ଡାଇରେକ୍ଟଲି ମନା କରୁନାହାନ୍ତି, ଇନଡାଇରେକ୍ଟଲି ମନା କରୁଛନ୍ତି, ଏଠି ଆସିଲେ ଅସୁବିଧା ହେବ, ବାହାରେ ଯାଇ ଦେଇଦିଅ।
ସେଇଟା କରେଇବ।
କୂଳ ଭଲ, ସମାଜ ଭଲ, ସବୁ ଭଲ, କିନ୍ତୁ କେଉଁ ମଣିଷର ମୌଳିକ ଅଧିକାର, ବଞ୍ଚିବା ଅଧିକାର, ଗୋଟେ ଗର୍ଭବତୀ ସ୍ତ୍ରୀର ସ୍ୱାସ୍ଥ୍ୟ ରକ୍ଷା କରିବାର ଯଦି କଥାଟାକୁ ଯଦି ସ୍ୱୀକାର ନ କରାଯାଏ, ସମ୍ମାନ ନ ଦିଆଯାଏ, ମଣିଷ ବଞ୍ଚିବ କେମିତି ସାର୍?
ସେୟା ପରା। ସିଏ ଶୁଣନ୍ତୁ, ସରପଞ୍ଚ କହନ୍ତୁ, ଯେଉଁମାନଙ୍କର କିଛିଟା ପାୱାର ପୋଜିସନ୍ ଅଛି, ସିଏ ଯଦି ଅଜ୍ଞାନ ଭଳିଆ ହେବେ, ଅଜ୍ଞାତ କଥା ଗୁଡ଼ା କରିବାକୁ ଯିବେ, କିଏ who will guide them?
ବଡ଼
ଏବଂ ଦେଖନ୍ତୁ, ଆମେ ଏ ଝିଅକୁ ଚିହ୍ନିନୁ କି ଏ ପୁଅକୁ ଚିହ୍ନିନୁ, ଏ first time we saw on this pandal. ତେଣୁ ଆମର କିଛି ସ୍ୱାର୍ଥ ଥାଇକିରି ଆମେ କିଛି କଥାବାର୍ତ୍ତା କରିବା ପାଇଁ ଯାଉନୁ, କିମ୍ବା ଆମେ କିଛି ସେ ଗାଁ ବାଲାଙ୍କର ଏଗେନଷ୍ଟ ବି ଆଣ୍ଟିପାର୍ଟି ନୁହଁ।
ନାଇଁ ନାଇଁ ନାଇଁ,
କିନ୍ତୁ ଆମେ ଯେଉଁଟା ନ୍ୟାୟ, ଯେଉଁଟା ଉଚିତ କଥା, ସେଇଟା କହୁଛୁ। ଏବଂ ଆପଣ ବିଶ୍ୱାସ କରନ୍ତୁ, ସେଇ ଗାଁରେ ଅନେକ ଲୋକ ଥିବେ, ପାଠ ବେଶୀ ନ ପଢ଼ିଥାନ୍ତୁ, କିନ୍ତୁ ତାଙ୍କ ହୃଦୟ ଥିବ ଏବଂ ତାଙ୍କ ଧୀଶକ୍ତି ଅଛି, ସେମାନେ ବି କିଛି କହୁଥିବେ ଭିତରେ ଭିତରେ, ଏଗୁଡ଼ା ଏତେ କାହିଁ ସିରିୟସ୍ କଥାଟାକୁ କରୁଛ ମ, ଚାରିଆଡ଼େ ତ ଏଗୁଡ଼ାକ ଏମିତି ହେଲାଣି କହୁଥିବେ। ଟେକ୍ ଇଟ୍ ଗ୍ରାଣ୍ଟେଡ୍ ଫର୍ ମି।
ଯେହେତୁ କଥାଟା ଉଠିନି, ଗୋଟେ ସାମ୍ନାକୁ ଆସିନି।
ମୋଠୁ ଆପଣ ଲେଖି ନିଅନ୍ତୁ, ଏ କଥାଟାକୁ ଆମେ ଯେତିକି ଡରୁଛେ, ସେ ଡର ସେମାନେ ତାଙ୍କ ଭିତରେ କହୁଥିବେ, ଏଗୁଡ଼ା ଏତେ କରିକିରି ଆମେ କ'ଣ ନ୍ୟାୟ କରୁଛେ, ଭୁଲ କରୁନେ, ତଥାପି ହେଉଥିବ।
କାରଣ କିଛି ଲୋକ ନିଶ୍ଚୟ ଭାରି କରିବେ।
I think ଆମେ ବି ଏ ମଞ୍ଚ ତାଙ୍କୁ ଅନୁରୋଧ ବି କରିପାରେ, ଆପଣଙ୍କର ସଦ୍ବୁଦ୍ଧି ଅଛି, ଆପଣଙ୍କର ଜ୍ଞାନୀ ଲୋକ ବି ଆପଣମାନଙ୍କ ଭିତରେ ଅଛନ୍ତି, ଏକ୍ସକ୍ୟୁଜ୍ ଦେମ୍।
ନାଇଁ, ମୁଁ ତ କହିସାରିଲିଣି ବାରମ୍ବାର ବିନମ୍ରତାର ସହିତ, ଏବଂ ଶେଷକୁ ମଧ୍ୟ ନିଶ୍ଚୟ ସେଇ କଥା ହିଁ କହିବୁ, କାରଣ ଆମ ପାଖରେ ବା ଏ ମଞ୍ଚରେ ସେମିତି କିଛି ଉପାୟ ନାହିଁ।
ଭୁଲ ତ ନାହିଁ ତାଙ୍କର।
ସିଏ ଖାଲି କହିବାଟା କ'ଣ, ଆମେ ବାହା ହେଲୁ, ବାହା ହେଇକିରି ମାନେ ସବୁକିଛି ଆମର ସଂସାର ଏବେ ଭଲରେ ଚଳିବୁ। ପୁଅ ଖାଲି କହିବାଟା ଯେଉଁ ଭୟ ରହୁଛି, ଭୟ ଛାଡ଼ିବା ପାଇଁ ସିଏ ଏକା ନିଜେ କହିଲେ ମୁଁ ଆଶାର ଆଲୋକକୁ ଯିବି, ଜନସାଧାରଣ ମୁଁ ବିବାହ ହେଇଛି, ଆଉ କିନ୍ତୁ ମୋର ପିଲା ଛୁଆ ହେବାର ଅଛି, ଶୁଭ ଖବର, ଆଉ ଗୋଟିଏ ମୁଁ ଆସିଛି ସମସ୍ତଙ୍କ ସହିତ ସମ୍ମାନ ସହ ମୁଁ ବଞ୍ଚିକି ରହିବାକୁ ଚାହୁଁଛି। ମୁଁ କହିଲି ନିଶ୍ଚୟ ତୋତେ ସହଯୋଗ କରିବି, ମୁଁ ପ୍ରତିଶ୍ରୁତି ଦେଇଛି।
ଦି ଜଣ ପିଲା ଯାଇକି, ସମସ୍ତେ ଯାଇକି କୂଳକୁ ଅନୁରୋଧ କରାଯାଉ, ଆସନ୍ତୁ, ଆସ ପିଲା। ଏମାନେ ବାହା ହେଇଛନ୍ତି, ଭଲ ପାଇଛନ୍ତି, ପରସ୍ପରକୁ ଭଲ ପାଉଛନ୍ତି ବୋଲି ଆପଣମାନେ ମଧ୍ୟ ଜାଣିସାରିବେଣି। କିନ୍ତୁ ବାହା ହେଇଛନ୍ତି ହୁଏତ ଏକାଧିକ ଥର, କିନ୍ତୁ ଶାନ୍ତିରେ ବାହା ହେଇନାହାନ୍ତି। ଆମେ ଆପଣମାନଙ୍କ ଆଗରେ, ଓଡ଼ିଶାବାସୀଙ୍କ ଆଗରେ, ଲକ୍ଷ ଲକ୍ଷ ଦର୍ଶକଙ୍କ ଆଗରେ ତାଙ୍କୁ ଆଉ ଥରେ ବାହା କରାଇବାକୁ ଚାହୁଁଛୁ। ତାଙ୍କ ମୁହଁରେ ହସ ଆଣିବା ପାଇଁ ମୋ ଜୀବନ ଛାଡ଼ିଗଲାଣି, ତଥାପି ସେ ହସୁନାହାନ୍ତି। ଏତେ କଷ୍ଟ ତାଙ୍କୁ ହେଇଛି। ଆମେ ମଣିଷମାନେ ତାଙ୍କୁ ଏତେ କଷ୍ଟ ଆଉ ଦେବା ନାହିଁ ଆଜ୍ଞା। ଫୁଲହାର ଆସୁ ନେମାଦ, ଆଜି ଟିକେ ହସିଦେ ସବୁ କଷ୍ଟ ଭିତରେ ହସ ତୁ।
କୂଳକୁ କୁହ, ଯାହା ମନ ଖୋଲି କୁହ।
ଏ କୂଳ ସମାଜ, ଆମେ ଯଦି ଭୁଲ ତ କିଛି କରିନୁ ମୋ ହିସାବରେ, ତଥାପି ଯଦି ଆପଣ ଭୁଲ ବୋଲି ଭାବୁଛନ୍ତି ତ ଆମକୁ କ୍ଷମା କରିକି ଆପଣଙ୍କ କୂଳକୁ ଆଦରି ନିଅନ୍ତୁ।
ବାহ।
ହେ କୂଳ ସମାଜ, ମୁଁ ଆପଣଙ୍କୁ ହାତ ଯୋଡ଼ି ବିନତି କରୁଛି ଯେ ଆମେ ତ କିଛି ଭୁଲ କରିନୁ, ପ୍ରେମ କରୁଛୁ ଆଉ ଭଲ ମଧ୍ୟ ପାଇ ବାହା ମଧ୍ୟ ହେଇଛୁ। ଆମକୁ ଦୟାକରି ଗ୍ରହଣ କରିନିଅନ୍ତୁ। ଆଉ ବର୍ତ୍ତମାନ ମୁଁ ମଧ୍ୟ ପ୍ରେଗନେଣ୍ଟ ଅଛି, ଆଉ ମୁଁ ଗ୍ରହଣ କରିନିଅନ୍ତୁ, ଘୃଣା କରନ୍ତୁ ନାହିଁ ଆମକୁ କେହି ବି।
ଆଜ୍ଞା, ଯିଏ ଦୁନିଆ ଦେଖିନି ସେ ଭଗବାନ ଆଜ୍ଞା ତାଙ୍କ ଗର୍ଭରେ। ଆମେ ଆଜିର ମଣିଷ ଯେଉଁମାନେ ନିଜକୁ ଦାବି କରୁଛୁ ଯେ ଆଧୁନିକ ମଣିଷ, ଶିକ୍ଷିତ ମଣିଷ, ସେମାନେ ଏତେ ବଡ଼ ଭୁଲ କରିବା ଉଚିତ ନୁହେଁ। ଭଗବାନଙ୍କ ବିରୁଦ୍ଧରେ ଛିଡ଼ା ହେବା ଉଚିତ ନୁହେଁ, ଭଗବାନଙ୍କୁ ଦଣ୍ଡ ଦେବା ଉଚିତ ନୁହଁ। କାରଣ ଏ ମା ଗର୍ଭରେ ଯିଏ ଅଛି ସେ ଭଗବାନ। ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି ମଞ୍ଚ ତରଫରୁ, ସମସ୍ତଙ୍କ ତରଫରୁ, ଏ ଦୁଇ ଜଣ କଥା ବିଚାର କରନ୍ତୁ, ତାଙ୍କୁ ଆଦରି ନିଅନ୍ତୁ। ଧନ୍ୟବାଦ। ସାର୍ ପଦେ କୁହନ୍ତୁ।
ମୁଁ ତ ଏକ୍ସଟେନ୍ସିଭଲି କହିସାରିଛି, କିନ୍ତୁ କୂଳର ଯେଉଁ ସମାଜ ଗୋଟେ ଅଛି, ସେଇଟା ସେଥିରେ ମୁଁ କହିଛି, ରିପିଟ୍ କରୁଛି ପୁଣି ଥରେ, ବହୁତ ବିଜ୍ଞ ଲୋକ ବି ଥିବେ, ବହୁତ ବୁଦ୍ଧିମାନ ଲୋକ ଥିବେ, ସେମାନେ ଟିକେ ଗୋଟେ 2 ମିନିଟ୍ ଧରି ୟା ଉପରେ ଚିନ୍ତା କରନ୍ତୁ, ଦେଖିବେ ଯେ ଏଇଟା ଗୋଟେ କିଛି ପାପ ନୁହଁ, ଭୁଲ ନୁହଁ, ଅନ୍ୟାୟ ନୁହଁ, କିମ୍ବା ଗୋଟେ ସମାଜ ବିରୁଦ୍ଧରେ କିଛି ଘୃଣ୍ୟ କାମ ତା ବି ନୁହଁ।
ସାର୍ କହିଲେ ହଁ, ନାଇଁ, ଶେଷ।
ଏବଂ ଯଦି ପୁଅଟିଏ କିମ୍ବା ଝିଅଟିଏ ଦୁଇ ଜଣ ଯାକଙ୍କୁ ପରସ୍ପର ଭଲ ପାଇଛନ୍ତି ଏବଂ ବାହା ହେଇଛନ୍ତି, ସେ ତ ଅନ୍ୟାୟ କିଛି କରିନାହାନ୍ତି। ବରଂ ଏମିତି କେସେସ୍ ଆର୍ ମେନି, ବହୁତ କେସ୍ ଅଛି ଯେଉଁଥିରେ ପିଲାକୁ ନେଇକରି କୁଆଡ଼େ ବୁଲି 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 ବୁଲିକି 2-3 ମାସ ପରେ ଛାଡ଼ି ଦେଇଛନ୍ତି। That is an offence. କିନ୍ତୁ ଏଭଳିଆ କିଛି ହେଇନି। ଆଉ ଝିଅଟା ଭେରି ବହୁତ ସଚୋଟ ଅଛି, ପୁଅଟା ବି ଏତେ ସଚୋଟ, ତାକୁ ଏତେ ଭଲ ପାଏ, ସେ ଭିତରେ ଭୁଲ ବୁଝିବାର ପ୍ରଶ୍ନ ହିଁ ଉଠୁନି।
ନାଇଁ ସାର୍, ଆଉ ଯଦି ସେମାନେ ଗ୍ରହଣ କରିନେବେ କୂଳର ସମ୍ମାନ ଆହୁରି ବଢ଼ିବ।
ପୁଅ ବିପଦରେ ଯିବା ଆସିବା ହେଇପାରୁନି, ଆଉ ଗାଁ ଲୋକ ଲାଗି ମୋ ପିଲାକୁ ଟିକେ କ୍ଷମା ଦିଅ। ମୁଁ ଗୋଡ଼ ହାତ ଧରିକି ତମକୁ କହୁଛି।
ଏ ଦୁଇଙ୍କର କେମିତି ପ୍ରାଣ ଖୁସିରେ ରହୁ, ସନ୍ତାନ ବର୍ଗ ସଂସାରକୁ କେମିତି ଆଶୀର୍ବାଦ ଅଭିଭାବ ହଉ, ହସ ଖୁସିରେ କେମିତି ସନ୍ତାନ ବର୍ଗ ଦେଖି ଖୁସିରେ ରୁହନ୍ତୁ।
ଗୋଟେ କୂଳ ସମାଜଙ୍କୁ ଗୋଟେ ନିବେଦନ ରହିବ। ସମସ୍ତେ ତ କହିଲେ, ସିଏ ଯାହା କହିଲା ଶେଷ ଦି ଧାଡ଼ି ଯେ ସିଏ ଏବେ ଗର୍ଭବତୀ, ତା ପାଖରେ ଯେଉଁ ଭବିଷ୍ୟତ ସେ ଦୁଇ ଜଣଙ୍କର ବଢ଼ୁଛି, ତା ପାଇଁ ବି ଟିକେ ସେମାନେ ଧ୍ୟାନ ଦିଅନ୍ତୁ। ତାଙ୍କର ଗୋଟେ ଡିସିସନ୍ ଉପରେ ସବୁକିଛି ନିର୍ଭର କରୁଛି। ଆମ ମଞ୍ଚ ତରଫରୁ ଏଇଠୁ ତାଙ୍କୁ ଗୋଟେ ବହୁତ ବଡ଼ ରିକ୍ୱେଷ୍ଟ କରୁଛୁ।
କୂଳକୁ ସମସ୍ତଙ୍କର ପ୍ରଣାମ, ସମସ୍ତେ ପ୍ରଣାମ କର ବାବା।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ବ୍ୟକ୍ତିଗତ ଜୀବନରେ କୂଳ ସମାଜର ହସ୍ତକ୍ଷେପ ସାମାଜିକ ଶୃଙ୍ଖଳାରେ ବାଧକ ସାଜୁଛି କି? ଅପସନ୍ ଏ, ନିଜ ଇଚ୍ଛାରେ ପ୍ରେମ ବିବାହ କରିଥିବା ଦମ୍ପତି ସମାଜରେ ସମ୍ମାନର ସହ ବଞ୍ଚିବାର ଅଧିକାର ରହିଛି। ଅପସନ୍ ବି, କୂଳ ସମାଜର ଅଯଥା ହସ୍ତକ୍ଷେପ ଯୋଗୁଁ ସାମାଜିକ ପ୍ରତିବଦ୍ଧତା ପ୍ରତି ବିପଦ ସୃଷ୍ଟି ହୋଇଥାଏ। ଅପସନ୍ ସି, ବିଭେଦ ସୃଷ୍ଟି କରିବା ନୁହେଁ, ସାମାଜିକ ଶୃଙ୍ଖଳା ବଜାୟ ରଖିବା ଦିଗରେ କୂଳ ସମାଜ କାମ କରିବା ଉଚିତ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଓ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।